No sound.
ସମସ୍ତଙ୍କୁ ନମସ୍କାର। ଶାରଦୀୟ କାଶତଣ୍ଡି ଫୁଟିଅଛି, ସାରା ଆକାଶଟି ନୀଳ ରଙ୍ଗରେ ଗାଢ଼ ଦେଖାଯାଉଛି।
ନମସ୍କାର।
ଏହି ଅବସରରେ ମୁଁ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଏହି ଅଭିନବ ପ୍ରୟାସ ଉତ୍ତିଷ୍ଠତ ପ୍ରେରଣାଦାୟୀ ବକ୍ତୃତାମାଳାର ଏହି ଦ୍ୱାବିଂଶତମ ସାପ୍ତାହିକ ଆଭାସୀ କାର୍ଯ୍ୟକ୍ରମକୁ ମୁଁ ସଞ୍ଜୀବ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସାର୍, ଜୟଦେବ ସାର୍, ଇକୋ ହଉଛି କି?
ହଁ, ଟିକେ କୁହନ୍ତୁ।
ସାର୍, ଥରେ ଆଉ ଥରେ ମୁଁ ଜଏନ୍ କରୁଛି, ସରି। କ୍ଷମା କରିବେ। ଆଜି ଆମେ ଶୁଣିବା ଶ୍ରୀମଦ୍ ଭଗବତ ଗୀତା ର ବିଷାଦରୁ ପ୍ରସାଦ। ଏହି ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ତାଙ୍କୁ ଏହି ବକ୍ତୃତାମାଳାକୁ ସ୍ୱାଗତ କରୁଛି। ସାର୍, ସ୍ୱାଗତମ ସାର୍। ମୁଁ ସ୍ୱାଗତ କରୁଛି ଆଜିର ଅନ୍ୟ ନିମନ୍ତ୍ରିତ ଅତିଥିଙ୍କୁ, Doctor Niranjan Mishra, National Sanskrit University, Tirupati. ସେ ଆଜିର ବକ୍ତା ବିଷୟରେ ପରିଚୟ ପ୍ରଦାନ କରିବେ ଏବଂ ଆଜିର ବିଷୟବସ୍ତୁ ଉପରେ ନିଜର ସଂକ୍ଷିପ୍ତ ବିଚାର ମଧ୍ୟ ରଖିବେ। ସାର୍, କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଆପଣଙ୍କୁ ସ୍ୱାଗତ। ମୁଁ ସ୍ୱାଗତ କରୁଛି ଏହି ସଭାର ସଭାପତି ତଥା କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ମହୋଦୟଙ୍କୁ। ମୁଁ ସ୍ୱାଗତ କରୁଛି ଆମ ବିଶ୍ୱବିଦ୍ୟାଳୟ କୁଳ ସଚିବ ଶ୍ରୀ ପୀତାମ୍ବର ଭୋଇ ମହୋଦୟଙ୍କୁ। ମୁଁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମର ପ୍ରତ୍ୟେକ ସଂସ୍କରଣରେ ଯୋଗ ଦେଇ ଆସୁଥିବା ବିଦଗ୍ଧ ଶ୍ରୋତା, ବିଶ୍ୱବିଦ୍ୟାଳୟର ମୋର ସହକର୍ମୀ ଓ ଛାତ୍ରଛାତ୍ରୀମାନଙ୍କୁ। ଆପଣଙ୍କ ଶୁଭେଚ୍ଛା ଓ ପ୍ରେରଣା ଦ୍ୱାରା ଏହି କାର୍ଯ୍ୟକ୍ରମଟି ସଫଳ ରୂପାୟନ ହେଇପାରୁଛି। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସୁଶ୍ରୀ ଲିପ୍ସା ମହାରଣାଙ୍କୁ, ସେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ସମସ୍ତଙ୍କୁ ମୋର ପ୍ରଣାମ। ଆସ ଦଶ ଭୁଜା ଏ ଧରାରେ, ଢାଳୁ ପ୍ରଣତି ମା ତୋ ପୟରେ। ଆସ ଦଶ ଭୁଜା ଏ ଧରାରେ, ଢାଳୁ ପ୍ରଣତି ମା ତୋ ପୟରେ। ଏ ନୀରଭିଜା ନୟନରେ ଜଳେ ଆତଙ୍କେ ଆମ ଦୁନିଆ, ଆଜି ଦେଖୁ କିଆ ନୀରବରେ। ଆସ ଦଶ ଭୁଜା ଏ ଧରାରେ, ଢାଳୁ ପ୍ରଣତି ମା ତୋ ପୟରେ। ଦୁର୍ଗତି ନାଶିନୀ ବୋଲାଅ ଜଗତେ, ଦୁଷ୍ଟ ନାଶେ ସନ୍ଥ ପାଳି। ଆତଙ୍କବାଦୀଙ୍କ ଗୁଳିର ହୁଙ୍କାରେ କେତେ ପ୍ରାଣ ଯାଏ ଚାଲି। ଦୁର୍ଗତି ନାଶିନୀ ବୋଲାଅ ଜଗତେ, ଦୁଷ୍ଟ ନାଶେ ସନ୍ଥ ପାଳି। ଆତଙ୍କବାଦୀଙ୍କ ଗୁଳିର ହୁଙ୍କାରେ କେତେ ପ୍ରାଣ ଯାଏ ଚାଲି। ଦିଅ ଶକତି ହୀନ ଦୁର୍ଗତି, କୋଟି ପ୍ରାଣ କାନ୍ଦେ ହାହାକାରୀ। ଆସ ଦଶ ଭୁଜା ଏ ଧରାରେ, ଢାଳୁ ପ୍ରଣତି ମା ତୋ ପୟରେ। ପୂଜାର ସମ୍ଭାରେ ଭବାନୀ ଭୁବନେ ଶୁଭେ ଶଙ୍ଖ ହୁଳହୁଳି। ମେଢ଼ର ଭିତରୁ ପ୍ରକଟ ହୁଅ ମା, ସବୁ ଦୁଃଖ ଯାଉ ଜଳି। ପୂଜାର ସମ୍ଭାରେ ଭବାନୀ ଭୁବନେ ଶୁଭେ ଶଙ୍ଖ ହୁଳହୁଳି। ମେଢ଼ର ଭିତରୁ ପ୍ରକଟ ହୁଅ ମା, ସବୁ ଦୁଃଖ ଯାଉ ଜଳି। କର ସୁଦୟା ଏକା ତୁ ସାହା, ରଖି ଅଛୁ ତୋର ଭରସାରେ। ଆସ ଦଶ ଭୁଜା ଏ ଧରାରେ, ଢାଳୁ ପ୍ରଣତି ମା ତୋ ପୟରେ। ଏ ନୀରଭିଜା ନୟନରେ ଆସ ଦଶ ଭୁଜା ଏ ଧରାରେ। ସମସ୍ତଙ୍କୁ ଆଉଥରେ ପ୍ରଣାମ।
ଧନ୍ୟବାଦ ସୁଶ୍ରୀ ଲିପ୍ସା ମହାରଣା, ଏହି ସୁମଧୁର ସଙ୍ଗୀତ ଗାନ କରି ଆଜିର ଏହି ସଂସ୍କରଣକୁ ଆହୁରି ମଧୁମୟ କରିଥିବାରୁ। ମୁଁ ବର୍ତ୍ତମାନ ନିବେଦନ କରିବି ଆମ ବିଶ୍ୱବିଦ୍ୟାଳୟର କୁଳସଚିବ ମହୋଦୟଙ୍କୁ, ସେ ଆଜିର ପ୍ରସଙ୍ଗ ଉପରେ ନିଜର ଆଶା, ଅପେକ୍ଷା ଏବଂ ମତାମତ ରଖିବା।
ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ଆଜିର 22ତମ ମୋଟିଭେସନାଲ ଟକ୍ ବକ୍ତୃତାମାଳାର ଆମ ଗହଣରେ ୱେବିନାରରେ ପାର୍ଟିସିପେଟ୍ କରୁଥିବା ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ସାର୍ ତଥା ଆମର ଏଇ ୱେବିନାରର ସଭାପତି ଆମର ଭାଇସ୍ ଚାନ୍ସେଲର ସାର୍, ଆଜିର ମୁଖ୍ୟ ଅତିଥି ପ୍ରଫେସର ହରିକୃଷ୍ଣ ଶତପଥୀ ସାର୍, ସମ୍ମାନିତ ଅତିଥି ଡକ୍ଟର ନିରଞ୍ଜନ ମିଶ୍ର ସାର୍, ଡେପୁଟି ରେଜିଷ୍ଟ୍ରାର ଶ୍ରୀଯୁକ୍ତ ସାହୁ ସାର୍, ଏଇ ୱେବିନାରରେ ଯୋଡ଼ି ହୋଇଥିବା ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ସମସ୍ତ ଏକ୍ସ ଷ୍ଟୁଡେଣ୍ଟ, ମୋ କଲେଜ ଅଭିଯାନର ସମସ୍ତ ଏକ୍ସ ଷ୍ଟୁଡେଣ୍ଟ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଶୁଭେଚ୍ଛା ଜଣାଉଛି। ଆଜିର ଯେଉଁ ଟପିକ୍ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ମହାତ୍ମା ବିଷାଦରୁ ପ୍ରସାଦ, ଆଜି ଆମେ ଗହଣରେ ଅଛନ୍ତି ପ୍ରଫେସର ହରିକୃଷ୍ଣ ଶତପଥୀ ସାର୍ ମୁଖ୍ୟ ଅତିଥି ହିସାବରେ। ସେ ଆମକୁ ଭାଗବତ ବିଷୟରେ, ଭାଗବତର ମହାତ୍ମା, ଭାଗବତର ଅର୍ଥ, ଭାଗବତର ଏଇ ବିଷାଦ ପ୍ରସାଦ କେମିତି ହୁଏ ସେ ଉପରେ ଆମକୁ କହିବେ। ତେଣୁ ଆମେ ୟୁନିଭର୍ସିଟି ସାର୍କୁ ବହୁତ ସ୍ୱାଗତ କରୁଛୁ। ମୁଁ ଏ ଭାଗବତ ବିଷୟରେ କହିବି ଯେ ଭାଗବତ ହେଉଛି ଚାରି ଅକ୍ଷରର ଅର୍ଥ। ଭାଟି ହେଲା ଭାବ, ଗଟି ହେଲା ଜ୍ଞାନ, ବଟି ହେଲା ବ୍ରହ୍ମ, ତଟି ହେଲା ତତ୍ତ୍ୱ। ଅର୍ଥାତ୍ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱକୁ ଭାଗବତ କୁହାଯାଏ। କିନ୍ତୁ ପ୍ରକୃତରେ ଭାଗବତ ହେଲା ପାଞ୍ଚ ଅକ୍ଷର। ଭ ଯୁକ୍ତ ଆ, ଗ ଯୁକ୍ତ ବ ଯୁକ୍ତ ତ ସମାନ ଭାଗବତ। ଭରୁ ଭୁଟି ହୋଇଲା, ଆରୁ ଆପ ପ୍ରକାଶିଲା, ଗରୁ ଗଗନ ପ୍ରକାଶ, ବରୁ ବାୟୁ ପରିକାଶ, ତରୁ ତେଜ ପ୍ରକାଶିଲା, ଶରୀର ଭାଗବତ ହେଲା। ଅର୍ଥାତ୍ ଭ ଅକ୍ଷରରୁ ଭୂ ନିର୍ମାଣ ହେଲା ପୃଥିବୀ। ଭାଗବତର ଆ ଅକ୍ଷରରୁ ଆପଭୂତ ଜଳଭୂତ ସୃଷ୍ଟି ହେଲା। ଭାଗବତର ଗ ଅକ୍ଷରରୁ ଗଗନଭୂତ ଅର୍ଥାତ୍ ଆକାଶଭୂତ ନିର୍ମାଣ ହେଲା। ଭାଗବତର ବ ଅକ୍ଷରରୁ ବାୟୁଭୂତ ବା ପବନଭୂତ ଜନ୍ମ ହେଲା। ଭାଗବତର ତ ଅକ୍ଷରରୁ ତେଜଭୂତ ବା ଅଗ୍ନିଭୂତ ସୃଷ୍ଟି ହୋଇଥିଲା। ତେଣୁ ଏହି ସ୍ପଷ୍ଟ ଭାବରେ ଜଣାଗଲା ଯେ ଆମେ କହିବା ଭାଗବତ ପାଞ୍ଚ ଅକ୍ଷରରୁ ପଞ୍ଚ ମହାଭୂତ ସୃଷ୍ଟି ହୋଇଛନ୍ତି। ତେଣୁ ଏ ଶରୀର ପଞ୍ଚ ମହାଭୂତରୁ ଗଠିତ ହୋଇଅଛି। ପିଣ୍ଡ ଓ ବ୍ରହ୍ମାଣ୍ଡ ଏଇ ଦୁଇଟି ଯାକ ଭାଗବତ ପାଞ୍ଚ ଅକ୍ଷରରୁ ଉତ୍ପତ୍ତି ହୋଇଛି। ତେଣୁ ଭାଗବତ ଗ୍ରନ୍ଥକୁ ପରମ ଶାସ୍ତ୍ର ବା ଶିବଶାସ୍ତ୍ର କୁହାଯାଏ। ଭଗବାନ ଶଙ୍କର ମୁଖରୁ ଦେବୀ ପାର୍ବତୀଙ୍କୁ ପୂର୍ଣ୍ଣ ବ୍ରହ୍ମ ତତ୍ତ୍ୱ ଭାଗବତ ସର୍ବପ୍ରଥମେ ଶୁଣିଥିଲେ। ତେଣୁ ଏହି ଜଞ୍ଜାଳମୟ ଜୀବନରେ ଯେତେ କାର୍ଯ୍ୟବ୍ୟସ୍ତ ଥିଲେ ମଧ୍ୟ ସର୍ବପ୍ରଥମେ ମୁଁ ୱେବିନାରରେ ପାର୍ଟିସିପେଟ୍ କରିଥିବା ସମସ୍ତ ବନ୍ଧୁଗଣ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାର୍ମାନଙ୍କୁ ମୁଁ ଅନୁରୋଧ କରିବି, ଭାଗବତ ପଠନ କରିବା ଆମ୍ଭମାନଙ୍କର ପ୍ରଧାନ କର୍ମ ଏବଂ ଶ୍ରେଷ୍ଠ ଧର୍ମ ହେବା କଥା। ପରୀକ୍ଷିତ ମହାରାଜ ବ୍ରହ୍ମ ଅଭିଶାପରୁ ମୁକ୍ତି ହେବା ଲାଗି ଗଙ୍ଗା କୂଳରେ ଗୋଟେ ଆଶ୍ରମ ନିର୍ମାଣ କରି ଶୁକଦେବ ମହାରାଜଙ୍କ ମୁଖରୁ 12 ସ୍କନ୍ଦ ଭାଗବତ ଏକାଗ୍ର ଚିତ୍ତରେ ଶ୍ରବଣ କରିଥିଲେ ଏବଂ ମୁକ୍ତି ଲାଭ କରିଥିଲେ। ତେଣୁ ଭାଗବତ ହେଲା ଗୋଟେ ମୁକ୍ତିମୟ ଗ୍ରନ୍ଥ, କାହିଁକିନା ଜୀବନ ମାନବ ଜନ୍ମ ହେଉଛି ମୁକ୍ତି। ଏଇ ଭାଗବତ ପଠନ କଲେ ମୁକ୍ତି ପାଇବା। ତେଣୁ କଥାରେ ଅଛି, ତତ୍ତ୍ୱ ବୁଝିଲେ ତୁତେ ଭାନ୍ତି, ଭବସାଗରରୁ ତରି ଯାଆନ୍ତି। ତେଣୁ ଏଇ ଭାଗବତର ସମସ୍ତ ଅର୍ଥ ବୁଝିକି ଆମେ ନିଜ ନିଜ କାର୍ଯ୍ୟ କରିବା ଗୋଟେ। ତେଣୁ ମୁଁ ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ଏବଂ ବିଚାର ପାଇଁ। ମୁଁ ବର୍ତ୍ତମାନ ନିବେଦନ କରିବି ଡକ୍ଟର ନିରଞ୍ଜନ ମିଶ୍ର ମହୋଦୟଙ୍କୁ, ସେ ଆଜିର ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିବେ ଏବଂ ଆଜିର ବିଷୟବସ୍ତୁ ଉପରେ ନିଜର ସଂକ୍ଷିପ୍ତ ବିଚାର।
ଶ୍ରୀ ଜଗନ୍ନାଥାୟ ନମଃ। ସଭା ସରସ୍ୱତୀ ନମଃ। ଓಂ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମ ବିଦ୍ୟା ସମ୍ପ୍ରଦାୟ କର୍ତ୍ତୃଭ୍ୟୋ ବଂଶ ଋଷିଭ୍ୟୋ ମହଦ୍ଭ୍ୟୋ ନମଃ। ସର୍ବେଭ୍ୟୋ ନମସ୍କାରାଃ। ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ଭବାନୀପାଟଣା, ଓଡ଼ିଶା ଙ୍କ ଦ୍ୱାରା ସମାୟୋଜିତ ଏହି ଅନ୍ତର୍ଜାତୀୟ ପ୍ରେରଣା ପ୍ରଦ ବ୍ୟାଖ୍ୟାନ ଶୃଙ୍ଖଳାର 22ତମ ଅଧିବେଶନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜ୍ଞାପନ କରୁଅଛି। ବିଶେଷ ଭାବରେ ଆଜି ଯେଉଁ ଶୀର୍ଷକ ରହିଛି, ଶ୍ରୀମଦ୍ ଭଗବତ ଗୀତା ବିଷାଦରୁ ପ୍ରସାଦ, ଏହି ଶୀର୍ଷକ ଉପରେ ଯିଏ ଉଦ୍ବୋଧନ ଦେବେ, ଆମମାନଙ୍କର ସମସ୍ତଙ୍କର ଯିଏ ବନ୍ଦ୍ୟ, ସଂସ୍କୃତ ଆଉ ସଂସ୍କୃତିର ଯିଏ ମୂର୍ତ୍ତିମନ୍ତ ପ୍ରତୀକ, ପ୍ରଫେସର ହରେ କୃଷ୍ଣ ଶତପଥୀ ମହୋଦୟଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି ଏହି ଅବସରରେ। ଏହି କାର୍ଯ୍ୟକ୍ରମଟିକୁ ଯିଏ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସଂକଳ୍ପ ନେଇଛନ୍ତି, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଯଶସ୍ୱୀ କୁଳପତି ମହୋଦୟ, ମୋର ଅତ୍ୟନ୍ତ ପ୍ରିୟ ପରମ ସମ୍ମାନନୀୟ ପ୍ରଫେସର ସଞ୍ଜୟ କୁମାର ଶତପଥୀ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏବଂ ଏହି କାର୍ଯ୍ୟକ୍ରମଟିକୁ ସଫଳ କରାଇବାରେ ଯେଉଁମାନେ ସହଯୋଗ ଭାବରେ ଅଛନ୍ତି, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସମ୍ମାନନୀୟ କୁଳସଚିବ ମହୋଦୟ ପୀତାମ୍ବର ଭୋଇ ମହାଭାଗ, ଅତିରିକ୍ତ କୁଳସଚିବ ମହୋଦୟ ସାହୁ ମହାଭାଗ, ମୁଁ ସମସ୍ତଙ୍କୁ ଏହି ଅବସରରେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି, ଆଜିର ଏହି ଅଧିବେଶନରେ ଯିଏ ପ୍ରମୁଖ ଆକର୍ଷଣ ଅଟନ୍ତି ଏବଂ ଏହି ବିଷୟରେ ଆମମାନଙ୍କୁ ଯିଏ ଉଦ୍ବୋଧନ ଦେବେ, ସେ ଅତ୍ୟନ୍ତ ବିରଳ ବ୍ୟକ୍ତିତ୍ୱ ଅଟନ୍ତି। ଏକ ଆଧ୍ୟାତ୍ମିକ ବିଭୂତି ଭାବରେ ଯିଏ ପ୍ରଖ୍ୟାତ, ଆମମାନଙ୍କର ସମସ୍ତଙ୍କର ପରିଚିତ ପରମ ସମ୍ମାନନୀୟ ଆଚାର୍ଯ୍ୟ ପ୍ରଫେସର ହରେକୃଷ୍ଣ ଶତପଥୀ ମହାଭାଗ। ମୁଁ ପ୍ରଥମେ ତାଙ୍କର ପଦଦ୍ୱନ୍ଦ୍ୱ ବନ୍ଦନ କରିବା ସହିତ ଏହି କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ ଜଣାଉଅଛି। ଏଭଳି ସୂର୍ଯ୍ୟଙ୍କ ଠାରେ ସମସ୍ତ ଶକ୍ତିର ଯେ ହେଉଛନ୍ତି ଆଧାର, ସମସ୍ତ ତେଜ ପୁଞ୍ଜର ଉଦ୍ଭବ ଯାହାଙ୍କ ଠାରେ, ସେଇ ଭଗବାନ ସୂର୍ଯ୍ୟଙ୍କର ସମକ୍ଷରେ ଯଦି ଆମେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରିବା ଯେଭଳି ହେବ, ଠିକ ସେହିଭଳି ଭାବରେ ଯଦି ସଂସ୍କୃତ ସଂସ୍କୃତିର ଯିଏ ମୂର୍ତ୍ତିମନ୍ତ ପ୍ରତୀକ, ତାଙ୍କ ବିଷୟରେ କିଛି କହିବା ସେଭଳି ବୋଲି ମୋର ଅନୁମାନ। ତେବେ ପ୍ରାତଃ ସ୍ମରଣୀୟ ମୋର ଗୁରୁ ହରେକୃଷ୍ଣ ଶତପଥୀ ମହାଭାଗ 1956 ମସିହାରେ ଓଡ଼ିଶାର ଅବିଭକ୍ତ କଟକ ଜିଲ୍ଲାର ଭିତର ବମ୍ବୁ ଗ୍ରାମରେ ଜନ୍ମଗ୍ରହଣ କରନ୍ତି। ଏହି ବିଭୂତି ନିଜର ଶୈକ୍ଷିକ ଜୀବନରେ ଅଦ୍ଭୁତ ଓଜସ୍ୱୀ ଭାଷଣ ଦ୍ୱାରା, ବାକ୍ ବୈଖରୀ ଦ୍ୱାରା ଅନେକ ସାରସ୍ୱତ ଉପାଧିମାନ, ପୁରସ୍କାରମାନ ପ୍ରାପ୍ତ ହୋଇଥିବା ବେଳେ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରୁ ଏମଏ ଓ ସାହିତ୍ୟ ଆଚାର୍ଯ୍ୟ ସମାପ୍ତ କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏଲଏଲବି ଏବଂ ଏଲଏଲଏମ୍ ସମାପ୍ତ କରିବା ସହିତ ସେହି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ନ୍ୟୁ ଦିଲ୍ଲୀ ସ୍ଥିତ ବିଶ୍ୱବିଦ୍ୟାଳୟରୁ ନିଜର ପିଏଚଡି ବିଦ୍ୟାବାରିଧି ପ୍ରାପ୍ତ କରନ୍ତି ଏବଂ ପ୍ରଥମ କରି 1979 ମସିହାରେ ରେଭେନ୍ସା କଲେଜର ସଂସ୍କୃତ ବିଭାଗରେ ନିଜର ଅଧ୍ୟାପନା କାର୍ଯ୍ୟ ପ୍ରାରମ୍ଭ କରନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ 1988 ମସିହାରେ ଓଡ଼ିଶାର ସୁବିଖ୍ୟାତ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ସ୍ଥିତ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ସହାଚାର୍ଯ୍ୟ ଭାବରେ ଯୋଗଦାନ କରନ୍ତି ଏବଂ ସେହି ବିଶ୍ୱବିଦ୍ୟାଳୟରେ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପରବର୍ତ୍ତୀ ପର୍ଯ୍ୟାୟରେ 2020 ମସିହାରେ କୁଳପତି ପଦ ଗ୍ରହଣ କରନ୍ତି ଏବଂ 2006 ମସିହାରେ ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ଓଡ଼ିଶାର ବାହାରେ ସ୍ଥାୟୀ କୁଳପତି ଭାବରେ ତିରୁପତିସ୍ଥ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଡିମ୍ଡ ୟୁନିଭର୍ସିଟିର କୁଳପତି ପଦ ମଧ୍ୟ ପ୍ରାପ୍ତ କରନ୍ତି ଏବଂ କୁଳପତି ଭାବରେ କାର୍ଯ୍ୟ ସମ୍ପାଦନା କରନ୍ତି। ଦୁଇଥର ଏହି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପଦ ନିର୍ବାହ କରିବା ସହିତ ଭୁବନେଶ୍ୱର ସ୍ଥିତ ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସ ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତି ପଦ ମଣ୍ଡନ କରି ସେଠାରେ ମଧ୍ୟ କୁଳପତି କାର୍ଯ୍ୟ ସମାପନ କରିବା ସହିତ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟାତ୍ମ ବିଦ୍ୟା କେନ୍ଦ୍ରର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ସେଇ ମହାଭାଗ ପରବର୍ତ୍ତୀ ଯଦ୍ୟପି ତାଙ୍କର ଶୈକ୍ଷିକ ଜୀବନ ମଧ୍ୟରେ ଓଡ଼ିଶା ଆଉ ଓଡ଼ିଶା ବାହାରେ ଅନେକ ବିଶ୍ୱବିଦ୍ୟାଳୟରେ executive committee, executive council, academic council ପ୍ରଭୃତି ସଭା ମାନଙ୍କରେ ସକ୍ରିୟ ସଦସ୍ୟ ଭାବରେ ନିଜର ପ୍ରାଶାସନିକ କାର୍ଯ୍ୟ ସମ୍ପାଦନା କରନ୍ତି। ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ ଅଦ୍ୟାବଧି ଅନ୍ୟୁନ 40 ଗୋଟି ପୁସ୍ତକର ରଚୟିତା ଅଟନ୍ତି। ତନ୍ମଧ୍ୟରେ ସଂସ୍କୃତ ସାହିତ୍ୟର ଇତିହାସ, ହିଷ୍ଟ୍ରି ଅଫ ସାଂସ୍କ୍ରିଟ ଲିଟରେଚର ଠାରୁ ଆରମ୍ଭ କରି ଆମର ବିଶ୍ୱାୟନମ ପର୍ଯ୍ୟନ୍ତ, ଭାରତାୟନମ ବିଶ୍ୱାୟନମ ପର୍ଯ୍ୟନ୍ତ ଏଇ ଅମୃତୋପମ ଗ୍ରନ୍ଥ ସମୂହ ଗୁଡ଼ିକ ବିରାଜିତ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅନେକ ଗୁଣାତ୍ମକ ଓ ଅନୁସନ୍ଧାନମୂଳକ ଲେଖାମାନ ମଧ୍ୟ ଶତପଥୀ ମହୋଦୟଙ୍କର ପ୍ରକାଶିତ, ଯାହା ଏବେ ମଧ୍ୟ ଅନୁସନ୍ଧିତ୍ସୁ ମନକୁ ଆକର୍ଷିତ କରୁଥାଏ। ଏହି କ୍ରମରେ ପ୍ରଫେସର ଶତପଥୀ ମହାଭାଗ ଅନେକ ପୁରସ୍କାର ମାନ ମଧ୍ୟ, ପୁରସ୍କାର ଦ୍ୱାରା ମଧ୍ୟ ପୁରସ୍କୃତ ହେଇଛନ୍ତି। ତନ୍ମଧ୍ୟରୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଦିଲ୍ଲୀ ସଂସ୍କୃତ ଏକାଡେମୀ ପୁରସ୍କାର, ଜୟଦେବ ସମ୍ମାନ, ରାମକୃଷ୍ଣ ଜୟଦୟାଲ ଡାଲମିଆ ଶ୍ରୀ ବାଣୀ ଅଳଙ୍କରଣ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ବେଷ୍ଟ ଆଡମିନିଷ୍ଟ୍ରେଟର ପୁରସ୍କାର, ଆଦି ଶଙ୍କରାଚାର୍ଯ୍ୟ ପୁରସ୍କାର, କବି କୁଳଗୁରୁ କାଳିଦାସ ବିଶ୍ୱବିଦ୍ୟାଳୟରୁ ମହାମହୋପାଧ୍ୟାୟ ପୁରସ୍କାରରେ ମଧ୍ୟ ସମ୍ମାନିତ ଅଟନ୍ତି। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା କବି କୁଳଗୁରୁ କାଳିଦାସ ସାଧନା ପୁରସ୍କାରରେ ମଧ୍ୟ ପ୍ରଫେସର ଶତପଥୀ ମହାଭାଗ ପୁରସ୍କୃତ। ଏହା ସହିତ ପ୍ରମୁଖ ଭାବରେ ଦୁଇ ଦୁଇ ଥର ରାଷ୍ଟ୍ରପତି ପୁରସ୍କାରରେ ମଧ୍ୟ ଶତପଥୀ ମହାଭାଗ ପୁରସ୍କୃତ। 2011 ମସିହାରେ ବ୍ରହ୍ମର୍ଷି ଭାବରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିଥିବା ବେଳେ ଦ୍ୱିତୀୟ ଥର 2019 ମସିହାରେ ବିଶିଷ୍ଟ ସଂସ୍କୃତଜ୍ଞ ଭାବରେ ସଂସ୍କୃତ କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ପ୍ରେସିଡେଣ୍ଟାଲ ଆୱାର୍ଡ ଗ୍ରହଣ କରିଛନ୍ତି। ତେବେ ଏହି ସବୁ ଅନନ୍ୟ ଲକ୍ଷଣ ଦ୍ୱାରା ଲକ୍ଷିତ ହେଉଥିବା ଯେଉଁ ବିରଳ ବ୍ୟକ୍ତିତ୍ୱଟି, ମୋ ଦୃଷ୍ଟିରେ ମୁଁ ଭାବେ ସାଧାରଣରେ ବ୍ୟକ୍ତି ବିଶେଷ ମାନେ ଅଥବା ଅନୁଷ୍ଠାନ ମାନେ ଯେତେବେଳେ ପୁରସ୍କୃତ କରିଥାନ୍ତି, ତାହା ଏଠାରେ କିନ୍ତୁ ସେମାନେ ପୁରସ୍କାର ପାଉଥିବା ବ୍ୟକ୍ତିମାନେ ନିଜେ ଧନ୍ୟ ହେଇଥାନ୍ତି। କିନ୍ତୁ ମୋ ଦୃଷ୍ଟିରେ ଯେତେବେଳେ ପୁରସ୍କୃତ କରିଥାନ୍ତି ଅନୁଷ୍ଠାନ ମାନେ, ସେମାନେ ସଂସ୍ଥା ମାନେ ମଧ୍ୟ ନିଜେ ପୁରସ୍କୃତ ହୋଇଥାନ୍ତି ବୋଲି ସେମାନେ ମନେ କରନ୍ତି। କାରଣ ଏଭଳି ବିରଳ ବ୍ୟକ୍ତିତ୍ୱ ଯାହାଙ୍କର ସମ୍ବୋଧନରେ ଥାଏ ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ଯାହାଙ୍କ ଚିନ୍ତନରେ ଥାଏ, ଯାହାଙ୍କର ଚିନ୍ତାରେ ଥାଏ ୟତ୍ର ବିଶ୍ୱಂ ଭବତ୍ୟେକ ନୀଡ଼ମ୍, ଯାହାଙ୍କର ଭାବରେ ଥାଏ ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ, ଏବଂ ଯାହାଙ୍କର ବାଣୀରେ ଥାଏ ମହାମାୟା ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିଷୀ, ଏବଂ ଯାହାଙ୍କର ବିଶ୍ୱାସରେ ଥାଏ ସମ୍ପୂର୍ଣ୍ଣମ ଜଗଦେକ ନନ୍ଦନବନମ ସର୍ବେପି କଳ୍ପଦ୍ରୁମାଃ, ଆଉ ଯାହାଙ୍କର ନିଶ୍ୱାସରେ ଥାଏ ମିତ୍ରସ୍ୟ ମା ଚକ୍ଷୁଷା ସର୍ବାଣି ଭୂତାନି ସମୀକ୍ଷନ୍ତାମ୍। ପ୍ରେମ ଆଉ ଭଲ ପାଇବା ଇଏ ଯୋଡ଼ିଏ ତତ୍ତ୍ୱ ଯାହାଙ୍କର ମହାମନ୍ତ୍ର, ସେଭଳି ପରମ ସମ୍ମାନନୀୟ ବନ୍ଦନୀୟ ଚରଣ ହରେକୃଷ୍ଣ ଶତପଥୀ ମହାଭାଗ ଆମମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଯେତେ ଭାଷା ଦେଲେ ମଧ୍ୟ, ଉପମା ଦେଲେ ମଧ୍ୟ, ଉପମା ମାନେ ଅପମାନରେ ପଡ଼ିବେ, ସୁଷମା ସମ ନୋହିବାରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ବିଚକ୍ଷଣ ବକ୍ତା ଭାବରେ ପ୍ରସିଦ୍ଧି ଲାଭ କରିଥିବା ଏବଂ ଅତ୍ୟନ୍ତ ଶାସ୍ତ୍ର ଚର୍ଚ୍ଚା, ଶାସ୍ତ୍ର ସଭାରେ ଭାଗ ଗ୍ରହଣ କରି ନିଜର ବିଚିତ୍ର ବୈଚିତ୍ର୍ୟମୟ ପ୍ରଜ୍ଞା ଦ୍ୱାରା ଅତି ଗଭୀର ଶାସ୍ତ୍ର ତତ୍ତ୍ୱକୁ ନିମିଷକ ମଧ୍ୟରେ ସରଳ ଆଉ ସର୍ବଜନ ବୋଧଗମ୍ୟ ସମାଧାନ ଦେବାରେ ଯେ ଅତ୍ୟନ୍ତ ପଟୁ, ଯାହାଙ୍କୁ ପଣ୍ଡିତମାନେ କୁହନ୍ତି ହରେକୃଷ୍ଣ ସମୋ ବାଗ୍ମୀ ନ ଭୂତୋ ନ ଭବିଷ୍ୟତି, ସେହି ସାରସ୍ୱତ ସାଧକ, ଉଦାତ୍ତ ଚିନ୍ତା ନାୟକ, ସେଇ ଶାସ୍ତ୍ର ସ୍ୱରୂପ ମୋର ଗୁରୁ, ଅତ୍ୟନ୍ତ ଶାସ୍ତ୍ର ଚର୍ଚ୍ଚାରେ ଯିଏ ସମୟ ବିତାନ୍ତି, ସେହି ପରମ ସମ୍ମାନନୀୟ ଏବଂ ଯିଏ ବାକ୍ ବୈଖରୀ ଉପାସନାରେ ସଦାରତ ନିତ୍ୟ ସାରସ୍ୱତ ସାଧକ ପ୍ରଫେସର ହରେକୃଷ୍ଣ ଶତପଥୀ ମହାଭାଗଙ୍କୁ ମୁଁ ପ୍ରଣାମ କରୁଛି। ଏବଂ ଆଜିର ଯାହା ଶୀର୍ଷକ ରହିଛି, ଯାହାଙ୍କର ଶୀର୍ଷକ ରହିଛି ଶ୍ରୀମଦ୍ ଭଗବତ ଗୀତା ବିଷାଦରୁ ପ୍ରସାଦ, ଆପଣମାନେ ଜାଣିଲେ ଖୁସି ହେବେ। ହରେକୃଷ୍ଣ ଶତପଥୀ ମହାଭାଗଙ୍କର ଯେଉଁ ପୁସ୍ତକ ଭାରତାୟନମ, ଭାରତାୟନମର ପ୍ରତ୍ୟେକଟି ଶ୍ଲୋକ ଗୋଟିଏ ଗୋଟିଏ ମନ୍ତ୍ର। ଭାରତାୟନମର ଅୟମାରମ୍ଭ ହେଇଛି ଅସୀମ ସୌନ୍ଦର୍ଯ୍ୟ ବିଶେଷ ସୌରଭମ ହିମାଳୟାତ ଅନ୍ୟ ଦିଗନ୍ତ ବୈଭବಂ ଯଦା ନମାମି ପ୍ରିୟ ଭାରତମ ମମ ତଦା ସ୍ୱରୂପମ ପ୍ରତିଭାତି ତେମ୍ବିକେ। ଭାରତ ମାତାର ପଦଦ୍ୱନ୍ଦ ବନ୍ଦନ କରିବା ସହିତ ଅନ୍ତିମ ଶ୍ଲୋକରେ ଲେଖୁଛନ୍ତି ଶତପଥୀ ମହାଭାଗ, ମାତା ମେ ମାତାହୀନୋ ଜଗତି ଭାରତ ଭୂମିରେଷା ତସ୍ୟା ବୟಂ ହି ନିୟତಂ ଶିଶୁପୁତ୍ର କଳ୍ପାଃ ସ୍ତନ୍ୟାମୃତಂ ମଧୁମୟಂ ସମବାପ୍ୟ ତସ୍ୟାଃ ସର୍ବେ ଭବନ୍ତୁ ସୁଖିନଃ ଶିଶବଃ ତଟଙ୍କେ। ଏଭଳି ଭାବରେ ସମସ୍ତଙ୍କର ସାମୂହିକ ଉନ୍ନତି କାମନା କରୁଥିବା ପ୍ରତ୍ୟେକଟି କ୍ଷଣ ବିରଳ ବ୍ୟକ୍ତିତ୍ୱ ବିଶିଷ୍ଟ ସାରସ୍ୱତ ସାଧକ ଆଚାର୍ଯ୍ୟ ପ୍ରଫେସର ହରେକୃଷ୍ଣ ଶତପଥୀ ମହାଭାଗଙ୍କୁ ମୁଁ ବାରମ୍ବାର ପ୍ରଣାମ କରିବା ସହିତ ଆଜିର ଯୋଉ ବ୍ୟାଖ୍ୟାନ ବିଷୟ ରହିଛି, ସେ ବିଷୟରେ ନିଜର ଉଦ୍ବୋଧନ ଦେବା ପାଇଁ ମୁଁ ପ୍ରାର୍ଥନା କରୁଅଛି। ସମସ୍ତଙ୍କୁ ନମସ୍କାର କରୁଛି।
ଧନ୍ୟବାଦ ଡକ୍ଟର ମିଶ୍ର। ବର୍ତ୍ତମାନ କରୋନାର କରାଳ ତରଙ୍ଗ ପରେ ତରଙ୍ଗର କୁଠାରାଘାତରେ ବିଷାଦଗ୍ରସ୍ତ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଏହି ଅଭିନବ ପ୍ରୟାସ ଉତ୍ତିଷ୍ଠତ ପ୍ରେରଣାଦାୟୀ ବକ୍ତୃତାମାଳା। ଏହି ବକ୍ତୃତାମାଳାର ଆଜିର ସଂସ୍କରଣରେ ଆମେ ଶୁଣିବା ଶ୍ରୀମଦ୍ ଭଗବତ ଗୀତା ବିଷାଦରୁ ପ୍ରସାଦ। ଏହି ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବା।
ॐ वसुदेवसुतं देवं कंसचाणूरमर्दनं देवकी परमानन्दं କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଶାରଦୀୟ ନବରାତ୍ରିର ଏହି ଶୁଭ ଅବସରରେ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଅଭିବାଦନ, ନମସ୍କାର। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ ଏହି ଯେଉଁ ଅଭିନବ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ମୋର ବନ୍ଧୁ ଏବଂ ଅତ୍ୟନ୍ତ ସହୃଦୟ ବ୍ୟକ୍ତିତ୍ୱ, ଜଣେ ଦକ୍ଷ ପ୍ରଶାସକ, କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ବିଶ୍ୱବିଦ୍ୟାଳୟର ପରିବାରର ସମସ୍ତ ସଦସ୍ୟ, ଅଧ୍ୟାପକ, ଅଧ୍ୟାପିକା, କୁଳ ସଚିବ ପ୍ରଭୃତି ସମସ୍ତ ଅଧିକାରୀ ବୃନ୍ଦ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ଯୋଗଦାନ କରୁଥିବାରୁ ମୁଁ ସମସ୍ତଙ୍କୁ ମୋର ଶାରଦୀୟ ଶୁଭେଚ୍ଛା, ନବରାତ୍ରିର ଶୁଭେଚ୍ଛା ଜଣାଏ। ଆଜିର ଯେଉଁ ବିଷୟ, ଯେଉଁ ପ୍ରସଙ୍ଗରେ କିଛି ପୂର୍ବରୁ ମୋର ବନ୍ଧୁ ଏବଂ ଜଣେ ଆଧ୍ୟାତ୍ମିକ ଭାଷ୍ୟକାର ଡକ୍ଟର ନିରଞ୍ଜନ ମିଶ୍ର ସୂଚନା ଦେଉଥିଲେ ଯେ ଆଜିର ଆଲୋଚ୍ୟ ବିଷୟ ହେଉଛି ବିଷାଦରୁ ପ୍ରସାଦ, ଶ୍ରୀମଦ୍ ଭଗବତ ଗୀତା। ଗୀତାର ଆଭିମୁଖ୍ୟ, ଗୀତାର ଲକ୍ଷ୍ୟ ହେଉଛି ବିଷାଦ ଯୋଗରୁ ପ୍ରସାଦ ଯୋଗକୁ ଯାତ୍ରା, ବା ଯାହା କହିଲେ ବନ୍ଧୁ ବର୍ତ୍ତମାନ ଯେ ବର୍ତ୍ତମାନ କାହିଁକି, କେବଳ କରୋନା ପାଇଁକି କାହିଁକି, କରୋନା ନଥିଲା ବେଳେ ମଧ୍ୟ, ଏ କରୋନା ଅପସରି ଗଲା ବେଳେ ମଧ୍ୟ, ଗଲା ପରେ ମଧ୍ୟ, ଯେତେବେଳେ ମଣିଷ ମଣିଷ ଭାବରେ ଧରାଧାମରେ ଆବିର୍ଭୂତ ହେଇଛି, ସେତେବେଳେ ତା ସହିତ ସବୁବେଳେ ତିନି ଗୋଟି ସନ୍ତାପ ରହିଥାଏ। ଗୋଟିଏ ହେଉଛି ଆଧ୍ୟାତ୍ମିକ, ଅନ୍ୟଟି ହେଉଛି ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଆଧିଭୌତିକ। ଏହି ତାପତ୍ରୟରେ ସେ ସବୁବେଳେ ସନ୍ତାପିତ ଏବଂ ତା ସହିତ ଆଉ ମଧ୍ୟ ପରିବେଶ ଜନିତ ଅନେକ ସମସ୍ୟାରେ ସେ ସନ୍ତୁଳିତ ହେଇଯାଏ, ଯାହାଫଳରେ ସେ ଗୋଟିଏ ଅବସ୍ଥା ଆସିଯାଏ, ଏଭଳି ଏକ ସନ୍ଧିକ୍ଷଣରେ ପହଞ୍ଚିଯାଏ, କିଂ କର୍ମ କିମ କର୍ମୀତି କବୟୋପ୍ୟତ୍ର ମୋହିତା, ଏଭଳି ସନ୍ଦିଗ୍ଧ ଚିତ୍ତ ହେଇଯାଏ, ସଂଶୟାଚ୍ଛନ୍ନ ହେଇଯାଏ, ଯାହା ଫଳରେ କି ସେ କଣ କାର୍ଯ୍ୟ ମୁଁ କରିବି, କଣ କରିବି ନାହିଁ, ଯାହାକୁ ଆମେ କହିଥାଉ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଏ ଏବଂ ଯାହା ଫଳରେ ସେ ଅନେକ ଦୁଃଖ, ଅନେକ ନୈରାଶ୍ୟ, ଅନେକ ଯାହା ଆପଣମାନେ କହିବେ ବିଷାଦ, ତା ଦ୍ୱାରା ସେ ଆଚ୍ଛନ୍ନ ହେଇଯାଏ, ସେ ବିଷାଦଗ୍ରସ୍ତ ହେଇଯାଏ। ଏହିଭଳି ଏକ ଅବସ୍ଥା ଦିନେ ହେଇଥିଲା ସବ୍ୟସାଚୀ ପାର୍ଥ ଧନୁର୍ଦ୍ଧର ଅର୍ଜୁନଙ୍କର। ଏତେ ବଳଶାଳୀ, ଏଭଳି ଭାବରେ ଯେ ମଧ୍ୟମ ପାଣ୍ଡବ, ଯିଏକି ବହୁତ ତପସ୍ୟା କରିକିରି ଶିବଙ୍କର ପାଶୁପତ ଅସ୍ତ୍ରର ଅଧିକାରୀ ହେଇଥିଲେ, ମାଙ୍କର ଆଶୀର୍ବାଦ ଲାଭ କରିଥିଲେ ଏବଂ ଜଣେ ବହୁତ ଦକ୍ଷ ଯୋଦ୍ଧା ସଂଗ୍ରାମୀ, କିନ୍ତୁ ଏଭଳି ଏକ ଅବସ୍ଥା ଜୀବନରେ ଆସିଲା ଯେଉଁଥିରେ କି ଯେତେବେଳେ ମହାଭାରତ ସଂଗ୍ରାମରେ ତାଙ୍କୁ ମୁଖ୍ୟ ଭାବରେ ଯୋଦ୍ଧା ଭାବରେ ଭଗବାନ ଶ୍ରୀକୃଷ୍ଣ ଉପସ୍ଥାପନ କରିବା ପାଇଁ ଚାହିଁଲେ, ସେତେବେଳେ ସେଇ ରଣାଙ୍ଗଣରେ ସେ ତାଙ୍କର ଅପର ପକ୍ଷର କୌରବ ପକ୍ଷର ସମସ୍ତ ଯୋଦ୍ଧାମାନଙ୍କୁ ଦେଖି ସେ ବିଷଣ୍ଣ ହୋଇପଡ଼ିଥିଲେ, ବିଷାଦଗ୍ରସ୍ତ ହୋଇପଡ଼ିଥିଲେ ଯେ ମୁଁ କଣ ଏଇ କାର୍ଯ୍ୟ କରିବା ପାଇଁ ଏ ଧରାଧାମରେ ଅବତୀର୍ଣ୍ଣ ହେଇଥିଲି? ମୁଁ ଯାହାଙ୍କୁ ଦେଖୁଛି ସେମାନେ ସମସ୍ତେ ଅତ୍ୟନ୍ତ ମୋର ନିଜର, ସବୁ ମୁଁ ଯାହାକୁ ଦେଖୁଛି ମୋର ନିଜର, ଗୋଟେ ମମତ୍ୱ ବୋଧ ମୋହ ମଧ୍ୟରେ ସେ ଏଭଳି ଛନ୍ଦି ହେଇଗଲେ, ଯାହାଫଳରେ କି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଯିଏକି ତାଙ୍କର ରଥର ସାରଥି ଥିଲେ, କହିଲେ ପ୍ରଭୁ ମତେ ଆଉ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାୟ ନାହିଁ, ମତେ ତୁମେ ଆଉ ଏଠି ସଂଗ୍ରାମ କରିକିରି ମୋର ନିଜର ଲୋକକୁ ବଦ୍ଧ କରିବା ପାଇଁ ମତେ ଆଉ ପ୍ରେରିତ କର ନାହିଁ। ଏଇଭଳି ଭାବରେ ଗୋଟେ ନୈରାଶ୍ୟ ଜର୍ଜରିତ ହୃଦୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିଷାଦଗ୍ରସ୍ତ ହେଇଗଲେ, ବିଷଣ୍ଣ ହେଇଗଲେ, ଯେଉଁ ବିଷାଦର କଥା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ବହୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମୁଁ ତାକୁ ଗୋଟି ଗୋଟି କରି ଆପଣମାନଙ୍କ ନିକଟରେ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହିଁ। ସେହି ବିଷାଦଗ୍ରସ୍ତ ଅର୍ଜୁନକୁ ଦେଖି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ଯଦି ମୁଁ ଆଜି ଏଇ ବିଷାଦଗ୍ରସ୍ତ ଅର୍ଜୁନର ମାନସିକତାକୁ ପରିବର୍ତ୍ତନ କରି ନ ପାରିବି, ତାହେଲେ ଯୁଗ ଯୁଗ ଧରି ଇତିହାସ ମୋର ଜନ୍ମ, ମୋର ଜୀବନକୁ କ୍ଷମା ଦେବ ନାହିଁ। ତେଣୁ ଶ୍ରୀକୃଷ୍ଣ ତାଙ୍କର ଯୋଉ ଯୋଗେଶ୍ୱରଙ୍କର ଯୋଉ ସ୍ୱରୂପ, ଜଣେ ଗୁରୁଙ୍କର ଯାହା କର୍ତ୍ତବ୍ୟ, ଜଣେ ଏଲ୍ଡରଲି ପର୍ସନ ବା ଜଣେ ବର୍ଷିୟାନ ବ୍ୟକ୍ତିଙ୍କର ଯାହା ହେଉଛି ଅନ୍ୟମାନଙ୍କ ପାଇଁ କର୍ତ୍ତବ୍ୟ, ସେହି କର୍ତ୍ତବ୍ୟକୁ ସେ ସମ୍ପାଦନ କଲେ ଏବଂ ସେ ଏଭଳି ଉପଦେଶ ଦେଲେ, ସମସ୍ତ କଥାକୁ ସେ ଏଭଳି ଭାବରେ ବୁଝାଇ ଦେଲେ, ଯାହା ଫଳରେ କି ଅର୍ଜୁନ ଯୁଦ୍ଧ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ବାଧ୍ୟ ହେଲେ ନାହିଁ, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଭିପ୍ରେରିତ ହେଲେ ଯେ ମୁଁ ସଂଗ୍ରାମ କରିବି ଏବଂ ଏ ସଂଗ୍ରାମରେ ବିଜୟ ମୋର ଅବଶ୍ୟମ୍ଭାବୀ ନିଶ୍ଚିତ ହେବ। ବନ୍ଧୁଗଣ, ଇଏ ଗୋଟିଏ କଥା ମୁଁ ତାକୁ କହିଲି। ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକଟି ଯଦି ଆମେ ତର୍ଜମା କରିବା, ତାହା ଆଧ୍ୟାତ୍ମିକ ଦୃଷ୍ଟିରୁ ଏବଂ ଦାର୍ଶନିକ ଦୃଷ୍ଟିରୁ ଯଦି ତର୍ଜମା କରିବା, ତାହେଲେ ଜାଣିପାରିବା ଯେ ପ୍ରତିଟି ମୁହୂର୍ତ୍ତରେ ଆମର ଜୀବନରେ ଏଇ କୁରୁକ୍ଷେତ୍ର ସଂଗ୍ରାମ ସଂଘଟିତ ହେଉଛି। ଗୋଟିଏ ପକ୍ଷରେ କୌରବମାନେ ଏବଂ ଗୋଟିଏ ପକ୍ଷରେ ପାଣ୍ଡବମାନେ, ଏବଂ ଯୁଦ୍ଧ କ୍ଷେତ୍ର ଆମ ନିକଟରେ ରହିଛି, ଉଭୟଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି ଏବଂ ସେଠି ଯେଉଁ କ୍ଷେତ୍ରରେ କୌରବମାନଙ୍କ ଉପରେ ପାଣ୍ଡବମାନଙ୍କର ବିଜୟ ହେଇପାରେ, ବିଜୟ ଯେତେବେଳେ ନିଶ୍ଚିତ ହୋଇଯାଏ, ସେତିକି ବେଳେ ସେଇ ମଣିଷ ସାର୍ଥକ ହେଇଯାଏ। ଉଦାହରଣ ମୁଁ ଆପଣଙ୍କୁ ଦଉଛି, ଦେଖନ୍ତୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ୟାର ଅର୍ଥ କଣ? ଆମେ ସାଧାରଣତଃ କହିଦଉଛୁ ଯେ ଦିଲ୍ଲୀ ଠାରୁ ଅନତି ଦୂରରେ ଅବସ୍ଥିତ ହରିୟାଣାରେ ଯେଉଁ କୁରୁକ୍ଷେତ୍ର, ଆଜି ବି କୁରୁକ୍ଷେତ୍ର ରହିଛି, କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟ, ଆପଣଙ୍କର ଯେମିତି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଭବାନୀପାଟଣାରେ, ସେମିତି କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟ ରହିଛି। ଆଉ ସେଠି ମଧ୍ୟ ଗୀତାର ଉପଦେଶ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିଲେ, ତାର କିଛି ସ୍ମୃତି ଚିହ୍ନ ମଧ୍ୟ ରହିଛି। ଏବେ କରାଯାଇଛି, 5000 ବର୍ଷ ତଳେ ଭଗବାନ ଦେଇଥିଲେ, ଉପଦେଶ ଦେଇଥିଲେ, ତାର ସେତେବେଳର କୌଣସି ଚିହ୍ନ ଅଛି ବୋଲିକିରି କେହି ଜାଣିପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ବହୁତ ସ୍ମୃତି ଚିହ୍ନ ହେଇଯାଇଛି। ସେ ତ ଗୋଟିଏ କଥା, ସିଏ କୁରୁକ୍ଷେତ୍ର ରହିଛି, କିନ୍ତୁ ଆଉ ଗୋଟିଏ କୁରୁକ୍ଷେତ୍ର ରହୁଛି ଆପଣମାନଙ୍କର, ଆମମାନଙ୍କର ସମସ୍ତଙ୍କର ଏଇ ଯୋଉ ଶରୀର, ଏ ଶରୀର ହଉଛି ଗୋଟିଏ କ୍ଷେତ୍ର। କାରଣ ଏହାକୁ ଗୀତାରେ ଭଗବାନ ବ୍ୟାସ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଅଧ୍ୟାୟରେ ପ୍ରମାଣିତ କରିଦେଇଛନ୍ତି। ଇଦಂ ଶରୀରମ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଏଇ ଶରୀରଟା ହିଁ ହଉଛି କ୍ଷେତ୍ର। ଇଏ କୋଉ କ୍ଷେତ୍ର? ଇଏ ହଉଛି କର୍ମର କ୍ଷେତ୍ର। ଏ ଶରୀର ଭଗବାନ ବହୁତ ମଣିଷ ଗୋଟିଏ ତପସ୍ୟା କରିବା ପରେ ଏ ମଣିଷ ଶରୀର ସେ ପାଇଛି। ଏ ଗୋଟେ ସାମାନ୍ୟ ଶରୀର ନୁହେଁ, ଇଏ ଅତ୍ୟନ୍ତ ମୂଲ୍ୟବାନ। ଏଥିରେ କେବଳ ଆମେ ନୈରାଶ୍ୟ ଓ ବିଷାଦରେ ଜର୍ଜରିତ ହେଇକିରି ଜୀବନଟାକୁ ଅପବ୍ୟୟ କରିଦେବାର କେବଳ ଆମେ ସେଥିପାଇଁ ଏ ଧରାଧାମକୁ ଆସିନାହୁଁ। ତେଣୁ ଏ ଯୋଉ ଶରୀର, ଇଦಂ ଶରୀରମ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଇଏ ହଉଛି କୁରୁକ୍ଷେତ୍ର, ଇଏ ହଉଛି କର୍ମର କ୍ଷେତ୍ର। ଏବଂ ଏଠି ତୁମେ କଣ କରିବା ଦରକାର? ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବାଃ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ତୁମେ କଣ କର? ଏଇ କୁରୁକ୍ଷେତ୍ରରେ ହେ ଅର୍ଜୁନ ବା ହେ ମଣିଷ, ହେ ବିବେକ, କୁରୁ ଧର୍ମ କୁରୁ, ତୁମେ ଧର୍ମ ସମ୍ପାଦନ କର। ଧର୍ମର ଅର୍ଥ ଏଠି ନୁହେଁ ଯେ କୌଣସି ଏକ ମନ୍ଦିରକୁ ଯିବା ବା ସେଠି ଚିତା ଚୈତନ୍ୟ ଲଗେଇ ଭଗବାନଙ୍କୁ କେବଳ ଲୋକ ଦେଖାଣିଆ ଭାବରେ ସ୍ତୁତି ମନ୍ତ୍ର ଇତ୍ୟାଦିରେ ତାଙ୍କୁ ସନ୍ତୁଷ୍ଟ କରିବା, ଇଏ ଧର୍ମ। ଇଏ ହେଇପାରେ ଗୋଟିଏ ପରିଭାଷା ହେଇପାରେ, କିନ୍ତୁ ଯୋଉ ଧର୍ମର କଥା କୁହାଯାଉଛି, ଯୋଉ ଧର୍ମ ହଉଛି a way of life, code of conduct of human life, ତାକୁ ପରିପାଳନ କରିବା। ଆମ ଆଗରେ ଯାହା ଯାହା ଜୀବନକୁ ଆଗକୁ ନବା ପାଇଁ, ସଫଳତାର ସହିତ ଆଗକୁ ପାଦ ପକେଇ ଚାଲିବା ପାଇଁ ଯାହା ଯାହା କର୍ତ୍ତବ୍ୟ ଆମ ପାଇଁ ନିର୍ଦ୍ଧାରିତ କରାଯାଇଛି, ତାକୁ ନିଷ୍ଠାର ସହିତ, ତାକୁ ଭକ୍ତିର ସହିତ, ତାକୁ ଆନ୍ତରିକତାର ସହିତ, ତାକୁ ତେଜସ୍ୱିତାର ସହିତ, ତାକୁ ମନସ୍ୱିତାର ସହିତ ସମ୍ପାଦନ କରିବା ହଉଛି ଧର୍ମ। ତେଣୁ ଏଇ ଶରୀରରେ, ଏଇ ଶରୀର ଯେତେବେଳେ ଆମେ ପାଇଛୁ, ଆମ ପାଇଁ ଯାହା ଯାହା ବିଧି ନିର୍ଦ୍ଧାରିତ ବା ଯାହା ଯାହା ସାମ୍ପ୍ରତିକ ବିଧିବିଧାନ ଅବସ୍ଥାରେ, ବିଧିବିଧାନ ଅନୁସାରେ ଆମ ପାଇଁ ନିର୍ଦ୍ଧାରିତ ହେଇଛି କର୍ତ୍ତବ୍ୟ, ତାକୁ ସମ୍ପାଦନ କରିବା ହଉଛି ଆମର କର୍ତ୍ତବ୍ୟ। ତେଣୁ ଜଣେ ସେମିତି ସତେ ଯେମିତି ଆମର ଅନ୍ତଃସ୍ୱର, ବିବେକର କ୍ଷୀଣ ଅନ୍ତଃସ୍ୱର ଆମକୁ କହିଦଉଛି ଯେ ରେ ଆତ୍ମନ୍, ଇଦಂ ଶରୀରମ କୌନ୍ତେୟ କ୍ଷେତ୍ରମିତ୍ୟ ଅଭିଧୀୟତେ, ଧର୍ମ କ୍ଷେତ୍ରେ ଅସ୍ମିନ କ୍ଷେତ୍ରେ, ସେ ଅସ୍ମିନ କ୍ଷେତ୍ରେ ସେ କେମିତିଆ ନା ଅସ୍ମିନ ଏ କ୍ଷେତ୍ରଟା କେମିତିଆ ନା ଏଇ କ୍ଷେତ୍ର ହିଁ ହଉଛି କୁରୁକ୍ଷେତ୍ର। ଏଇ କୁରୁକ୍ଷେତ୍ର ରୂପକ ଯୋଉ କ୍ଷେତ୍ର ଅର୍ଥାତ ଶରୀର, ସେଠି ତୁ ଧର୍ମ କୁରୁ, ଧର୍ମ ତୁ ସମ୍ପାଦନ କର। ଏବଂ ସେ ଧର୍ମ କାହିଁକି ନା ସମବେତା ଯୁଯୁତ୍ସବ, ଏଇ ଯୋଉ ସମ୍ପାଦନ କରିବୁ, ଧର୍ମ ସମ୍ପାଦନ କରିବୁ, ଇଏ ଧର୍ମ ସମ୍ପାଦନ କର୍ତ୍ତବ୍ୟ।
Sairam, you're not able to hear me?
ହଁ, ହ୍ୟାଲୋ।
ନାଇଁ, ଭାଇନା, ଆପଣ କୁହନ୍ତୁ।
ଶୁଭୁଛି? ତ?
Okay, go through.
Audible?
ହଁ ଭାଇ, ଠିକ, ପୁରା ଠିକ, ପୁରା ଠିକ।
ଆଚ୍ଛା, ଯେ ଏଇ ଯୋଉ
ଅରୁଣ ଭାଇ, switch off your, Arun ଭାଇ, mute, mute. Arun ଭାଇ, mute.
ହଁ, ସମସ୍ତେ ଯୋଉ ଆମେ କର୍ମ ସମ୍ପାଦନ କରୁଛୁ, ତାହେଲେ ଅସୁବିଧା କଣ ରହୁଛି ନା ଅସୁବିଧା ରହୁଛି ଯେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ। ଏ ଶରୀରରେ ଦୁଇଟି ଫୋର୍ସ ସବୁବେଳେ ଯୁଦ୍ଧରତ ଅଛନ୍ତି। ଗୋଟିଏ ଫୋର୍ସ ଗୋଟିଏ ଅଲଗା ପଟରେ ରହିଛନ୍ତି, କିଏ ନା ଯୋଉଠିକି ସଂଖ୍ୟା ଅଧିକ, ସିଏ ହଉଛନ୍ତି ଏକାଦଶ ଇନ୍ଦ୍ରିୟ। 10 organs headed by the king organ, that is mind. ସିଏ ଗୋଟିଏ ପକ୍ଷ ନେଇଛନ୍ତି। ଏଇ ଯୋଉ ଶରୀରରେ, ପ୍ରତ୍ୟେକ ମଣିଷର ଶରୀରରେ ଯୋଉ ସଂଗ୍ରାମ ଚାଲିଛି, ସେ ସଂଗ୍ରାମରେ ଦୁଇ ପକ୍ଷ ହଉଛନ୍ତି। ଗୋଟିଏ ପକ୍ଷ ହଉଛନ୍ତି ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ ହେଲେ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ପଞ୍ଚ ଜ୍ଞାନେନ୍ଦ୍ରିୟ ହେଲେ ଆପଣଙ୍କର ଘ୍ରାଣେନ୍ଦ୍ରିୟ, ନାସା, କର୍ଣ୍ଣ, ଦର୍ଶନ ଇନ୍ଦ୍ରିୟ, ସ୍ପର୍ଶନ ଇନ୍ଦ୍ରିୟ, ଇଏ ହେଲା ପାଞ୍ଚ। ଇଏ 10। ଏବଂ ଆର ନେତୃତ୍ୱ ନେଉଛନ୍ତି, କୁରୁମାନଙ୍କର ନେତୃତ୍ୱ ନେଉଥିବା ବ୍ୟକ୍ତି ଯିଏ ହଉଛନ୍ତି, ସେ ହଉଛନ୍ତି ମନ, ଯିଏ ହଉଛନ୍ତି ସଂଶୟ ଏବଂ ସଂକଳ୍ପ ବିକଳ୍ପ, ସଂଶୟାତ୍ମକ। ସବୁବେଳେ ସେ ମନଟା ଅସ୍ଥିର ହେଇକି, ଗୋଟେ ଅସ୍ଥିର ମନ ନେତୃତ୍ୱ ନେଉଛି। ଏ ଶରୀରରେ ଯେତେବେଳେ ଆମେ କର୍ମ ସମ୍ପାଦନ କରିବା ପାଇଁ ଯାଉଛୁ, ସେତେବେଳେ ଆମ ପାଖରେ, ଆମ ସାମ୍ନାରେ ଆସୁଛି ଇଏ ଗୋଟିଏ ପକ୍ଷ, ଅନ୍ୟ ପକ୍ଷ ଆସୁଛି ବିବେକ, ଯୋଉଟା କି ହଉଛି ଆମର ବିବେକ ହୃଦୟ ଏବଂ ଆମର ଯୋଉଟା ହେଉଛି ଦିବ୍ୟ ଚେତନା, ସେ ନେତୃତ୍ୱ ନେଉଛି ଅନ୍ୟ ପକ୍ଷର। ଆମେ ଯେତେବେଳେ ଗୋଟେ ହାତ ଦ୍ଵାରା ଖରାପ କାର୍ଯ୍ୟ କରିବା ପାଇଁ ଯାଉଛୁ, ସେତେବେଳେ ଆମର ଦିବ୍ୟ ଚେତନା ନିବୃତ୍ତ କରିଲା ବେଳକୁ ମନ ତାକୁ ଏଭଳି ଭାବରେ ଯଦି ଅସ୍ଥିର ହେଇକିରି ରହିଛି, ମନ ଯଦି ସ୍ଥିର ନାହିଁ, ତାହେଲେ ସେ ଅସ୍ଥିର ମନ କହୁଛି ନା ତୁମେ ସେ ହାତରେ ସେ ଖରାପ କାମଟା କରିଦିଅ, ତୁମେ ଗୋଡରେ ସେଇ ଜାଗାକୁ ଯାଅ ଯୋଉ ଜାଗାରେ ଗୋଟେ କ୍ରାଇମ ହେଇପାରିବ। କିନ୍ତୁ ବିବେକ ଆମକୁ ଯେତେ ପଛେଇଲେ ମଧ୍ୟ, ବିବେକ ଆମକୁ ଯେତେ ଉପଦେଶ ଦେଲେ ମଧ୍ୟ ଆମେ ତାହା ଶୁଣି ପାରୁନାହୁଁ। ଏଇଭଳି ଏକ ଅବସ୍ଥା ସଂଗ୍ରାମ ପ୍ରତ୍ୟେକ ବ୍ୟକ୍ତି, ଯେ ମୁଁ ହୁଏ, ଯିଏ ହୁଅନ୍ତୁ ନା କାହିଁକି, ସମସ୍ତେ ଆଜି ସେଇଭଳି ଏକ ଅବସ୍ଥାରେ ପଡିଯାଇଛନ୍ତି। ପ୍ରତ୍ୟେକଙ୍କର ଶରୀରରେ ଯୁଯୁତ୍ସବ, ଇଏ ବିବେକର ନେତୃତ୍ୱରେ ନେଉଥିବା ଗୋଟିଏ ପକ୍ଷ ଏବଂ ମନର ନେତୃତ୍ୱ ନେଉଥିବା ଆଉ ଗୋଟିଏ ପକ୍ଷ, ଏ ଦୁଇଙ୍କ ଭିତରେ ଯେତେବେଳେ ସଂଗ୍ରାମ ଚାଲିଛି, ସେତେବେଳେ ଆମେ ଏଇ ଯୋଉ ଧରାଧାମରେ କିଛି କର୍ତ୍ତବ୍ୟ ସମ୍ପାଦନ କରିବା, ଯୋଉ କର୍ତ୍ତବ୍ୟ କି ଠିକ କର୍ତ୍ତବ୍ୟ ହବା ଦରକାର ଏବଂ ସେ କର୍ତ୍ତବ୍ୟଟା ଠିକ ହେଇପାରିବ ଏବଂ କର୍ତ୍ତବ୍ୟ କରିବାକୁ ପଡିବ। ଆମେ ଯଦି କହିବା ଯେ ମନ ତ ନେତୃତ୍ୱ ନେଇଛି, ଆମେ ରହିଯିବା, କିଛି କାମ କରିବା ନାହିଁ, ତେଣୁ ଚୁପ୍ ହେଇକିରି ରହିଯିବା, ସେତିକି ବେଳେ ଭଗବାନ କହିଛନ୍ତି, ଯୋଉଟା କି ଆପଣ ଆଜି ଆରମ୍ଭ କରିଛନ୍ତି, କହିଲେ ଉତ୍ତିଷ୍ଠ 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 ସର, ଯେ ତୁମେ ହଉଛ ଉତ୍ତିଷ୍ଠ ପରମନ୍ତପ, ତୁମେ ବର୍ତ୍ତମାନ ଯୁଦ୍ଧାୟ କୃତ ନିଶ୍ଚୟ, ତୁମେ ଯୁଦ୍ଧ କରିବା ପାଇଁ, କର୍ମ କରିବା ପାଇଁ, କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ହେ ଅର୍ଜୁନ ତୁମେ ଉତ୍ତିଷ୍ଠ। ଯୋଉ କାର୍ଯ୍ୟକ୍ରମ ଆପଣ ରଖିଛନ୍ତି ଯେ ଉତ୍ତିଷ୍ଠ ଉତ୍ତିଷ୍ଠ ଅର ଉତ୍ତିଷ୍ଠତ, ଯାହା ଉପନିଷଦରେ, କଠୋପନିଷଦରେ କୁହାଯାଇଛି, ଉତିଷ୍ଠତ ଜାଗ୍ରତ। ତୁମେ ଏ ମନ ନେତୃତ୍ୱ ନେଇକିରି ତୁମକୁ ଦବେଇ ଦଉଛନ୍ତି, ତୁମେ ଦବି ଯାଅ ନାହିଁ, ବିଷାଦଗ୍ରସ୍ତ ହେଇଯାଅ ନାହିଁ। ତେଣୁ ସମ୍ପୂର୍ଣ୍ଣ ଗୀତାରେ ଯାହା କିଛି 18 ଅଧ୍ୟାୟ ପର୍ଯ୍ୟନ୍ତ ଯାଇଛନ୍ତି, ଆପଣ ଦେଖିବେ ପ୍ରଥମ ଅଧ୍ୟାୟର ନାମ ହଉଛି ଅଷ୍ଟାଦଶ ବିଷାଦ ଯୋଗ, ଏବଂ ଏଇଭଳି ଭାବରେ 18ଟି ଯୋଗ ଅଛି। 18 ଅଧ୍ୟାୟର ନାମ କୌଣସି ଜାଗାରେ ଯୋଉ ନାମକରଣ ହେଇଛି ସେଠି କୁହାଯାଇଛି ମୋକ୍ଷ ସନ୍ନ୍ୟାସ ଯୋଗ। କିନ୍ତୁ ମୁଁ ତାକୁ ସବୁବେଳେ କହେ, ସେ ଅଧ୍ୟାୟଟାକୁ ଯେତେବେଳେ ଅନୁସନ୍ଧାନ କରେ, ଅର୍ଜୁନଙ୍କର ଯୋଉ ଅସ୍ଥିର ମନ, ଯୋଉ ଅସ୍ଥିର ମନର ମଧ୍ୟରେ ଥିଲା 10ଟା ଇନ୍ଦ୍ରିୟ, ତାକୁ ସବୁବେଳେ କହୁଥିଲେ ମୋହଗ୍ରସ୍ତ ହେଇଯିବା ଫଳରେ, ଅର୍ଜୁନ ମୋହଗ୍ରସ୍ତ ହେଇଯିବା ଫଳରେ ତାର ମନ ଅସ୍ଥିର ହେଇଯାଇଥିବାରୁ, ମନ ଅସ୍ଥିର ମନର ଅଧୀନରେ ଥିଲା ଯୋଉ 10 ଗୋଟି ଇନ୍ଦ୍ରିୟ, ଅର୍ଜୁନକୁ ଯୋଉ ଗୋଟିଏ ପାଖକୁ ଟାଣି ନଉଥିଲେ, ସେ ହଉଥିଲା ନିଷ୍କ୍ରିୟତାର ଦିଗ, ସେ ହଉଥିଲା ଗୋଟେ ନିରାଶାର ଦିଗ, ସେ ହଉଥିଲା ଗୋଟେ ବିଷଣ୍ଣତାର ଦିଗ, ସେ ହଉଥିଲା ଗୋଟେ କର୍ମ ଉତ୍ତମ କର୍ମ ନ କରିବାର ଗୋଟେ ଦିଗ, ସିଏ ହଉଥିଲା ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବାର ଏସ୍କେପିଜିମ୍, ଦୁର୍ଗ କ୍ଷେତ୍ରରୁ ପଳାୟନ କରିବାର ଗୋଟେ ଦିଗ। କିନ୍ତୁ ସେ ଦିଗରୁ ନିବୃତ୍ତ କରିକିରି ତାଙ୍କର ମୋହ ନଷ୍ଟ କରେଇକିରି ଯେଉଁ ବିଷାଦଗ୍ରସ୍ତ ମନକୁ ପ୍ରସନ୍ନ କରେଇ ଦେଇଥିଲେ, ବିଷଣ୍ଣ ମନକୁ ପ୍ରସନ୍ନ କରେଇ ଦେଇଥିଲେ। ଏଇ ଯୋଉ ସମ୍ପୂର୍ଣ୍ଣ ଯୋଉ ତରିକା ବା କୌଶଳ ବା ଯୋଉ ମେକାନିଜିମଟାର ବର୍ଣ୍ଣନା ହେଇଛି, ସେ ମେକାନିଜିମ ହଉଛି ର ଅନ୍ୟ ନାମ ହଉଛି ଶ୍ରୀମଦ୍ ଭଗବତ ଗୀତା। ତେଣୁ ମୁଁ ଗୋଟିଏ ବାକ୍ୟ ମୁଁ କହିଲି, ଆପଣମାନେ ବୁଝିଯିବେ। ଶ୍ରୀମଦ୍ ଭଗବତ ଗୀତାର ଯଦି ଲକ୍ଷଣ ବା ପରିଭାଷା ଆମକୁ କେହି ପଚାରନ୍ତି, ନିସଙ୍କୋଚରେ ଆପଣ କହିଦେବେ ଯେ ଜଣେ ବିଷାଦଗ୍ରସ୍ତ ମଣିଷକୁ ବା ଜଣେ ବିଷଣ୍ଣ ମଣିଷକୁ ପ୍ରସନ୍ନ କରିବାର ଉପାୟ ବା ଯାତ୍ରା ବା ତରିକା ଯେଉଁଠାରେ ବର୍ଣ୍ଣନା କରାଯାଇଛି, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀ ଭଗବାନ ଐଶ୍ୱର୍ଯ୍ୟ ଯୁକ୍ତ ଯେଉଁ କଥା କହିଥିଲେ, ଅନନ୍ତ ଐଶ୍ୱର୍ଯ୍ୟ, ଅନନ୍ତ ସୌନ୍ଦର୍ଯ୍ୟ, ଅନନ୍ତ ବୈଭବ, ଅନନ୍ତ ଜ୍ଞାନ, ଅନନ୍ତ ବୈରାଗ୍ୟର ଯିଏ ଅଧିକାରୀ ସିଏ ହଉଛନ୍ତି ଭଗବାନ। ସେ ହଉଛନ୍ତି ଶ୍ରୀ ଅନନ୍ତ ଶ୍ରୀଯୁକ୍ତ, ଅନନ୍ତ ଶ୍ରୀମତ୍ ଶ୍ରୀଯୁକ୍ତ ଯିଏ ହଉଛନ୍ତି ଭଗବତ, ଏବଂ ତାଙ୍କର ମୁଖ କମଳରୁ ଯୋଉ ବାକ୍ୟ ସ୍ଫୁରିଛି ତାହା ହଉଛି ଗୀତା। ତେଣୁ ତାହା ଆମ ପାଇଁ ହେଉଛି, ସମସ୍ତଙ୍କ ପାଇଁ ସେ ହେଉଛି ଏକ ଅମୃତର ବାଣୀ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଶ୍ରିତା। ତେଣୁ ଯୋଉ ଅଷ୍ଟାଦଶ ଅଧ୍ୟାୟର କଥା କହୁଥିଲି, ଅଷ୍ଟାଦଶ ଅଧ୍ୟାୟରେ ପ୍ରସାଦ ଶବ୍ଦର ଅର୍ଥ ବାରମ୍ବାର ଉଚ୍ଚାରିତ କରାଯାଇଛି। ଆମେ ଦେଖୁଛୁ ଅର୍ଜୁନଙ୍କର ଏଇ ଯୋଉ ବିଷାଦ ହେଇଛି ତାର ଯୋଡ଼ିଏ ମାତ୍ର କାରଣ ଥିଲା। ଆମେ ଯେତେବେଳେ ପିଲାମାନଙ୍କୁ ପାଠ ପଢଉଛୁ, ପାଠ ପଢେଇ ସାରିଲା ପରେ କମର୍ସରେ ପାଠ ପଢଉ ବା ଆର୍ଟସରେ ରାଜନୀତି ବିଜ୍ଞାନ ପଢଉ ବା ସାଇନ୍ସରେ ଆମେ କୌଣସି ଫିଜିକ୍ସ ବା କେମିଷ୍ଟ୍ରିର କିଛି ଗୋଟେ ଥିଓରି ପଢଉ, ତାପରେ ଆମେ ପଢେଇ ସାରିଲା ପରେ ବା ଲିଟରେଚରର ଗୋଟେ ସବଜେକ୍ଟ ପଢଉ, ରାଧାମୋହନ ଗଡ଼ନାୟକଙ୍କର ଗୋଟେ କବିତା ପଢଉଛୁ କି ସଚି ରାଉତରାୟଙ୍କର ଗୋଟେ କବିତା ପଢଉଛୁ ବା ଗଙ୍ଗାଧର ମେହେରଙ୍କର କବିତା ପଢଉଛୁ। ଆମେ ଯେତେବେଳେ ପଢେଇ ସାରିଲା ପରେ ତପସ୍ୱିନୀ କାବ୍ୟରୁ ଗୋଟିଏ ଅଂଶ ଆମେ ପଢେଇ ସାରିଲା ପରେ ଆମେ କଣ ପଚାରୁଛୁ ଯେ ଆରେ ତପସ୍ୱିନୀର ପତ୍ର ବିଷୟରେ ତୁମେ ଠିକ ଭାବରେ ଜାଣିଲ ତ ପିଲା, ବୁଝିଲ? ମୁଁ ଯୋଉ ବିଷୟ ପଢେଇଥିବି ମୋର ପିରିୟଡ ଶେଷରେ ପିଲାଙ୍କୁ ପଚାରିବି, ମୁଁ କହିଲି ଆରେ ଏଇ ବିଷୟରେ ଯୋଉ ପଢେଇଲି ତୁମେ ତାକୁ ବୁଝିଲ ତ? ଆପଣମାନେ ଦେଖନ୍ତୁ, ଯଦି ପିଲାମାନେ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଗୋଟେ ତାଙ୍କର ଆପଣ ମୁଖମଣ୍ଡଳକୁ ତାଙ୍କର ଅଧ୍ୟୟନ କରିପାରିବେ ସେ ବୁଝିଛନ୍ତି କି ନାହିଁ। ସେ ଯଦି ତତ୍କ୍ଷଣାତ୍ କହିବେ ଠିକ ସାର୍ ଆମେ ବୁଝିପାରିଲୁ, ତାହେଲେ ଆପଣ ଦେଖିବେ ଆପଣଙ୍କର ପଢେଇବାଟା ସାର୍ଥକ ହେଇଛି। ମୁଁ ଗୀତାର ସେମିତି ଅନ୍ତିମ ଅଧ୍ୟାୟ ଷୋଡ଼ଶ ଅଷ୍ଟାଦଶ ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟରେ ଯେତେବେଳେ ସରି ଆସୁଛି, ଶ୍ରୀକୃଷ୍ଣଙ୍କର ଯିଏ ହଉଛନ୍ତି ସମସ୍ତଙ୍କର ଶ୍ରୀକୃଷ୍ଣଙ୍କର ଯିଏ ହଉଛନ୍ତି ଅନ୍ତିମ ବାକ୍ୟ ପଢେଇ ସାରିଲା ପରେ, ଜୀବନର କୌଶଳକୁ ତାଙ୍କୁ ଜଣେଇ ସାରିଲା ପରେ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ, ଏଇ ବାକ୍ୟକୁ ତାଙ୍କ ମନରେ ଥାପିବା ପର୍ଯ୍ୟନ୍ତ ସବୁ ଅଧ୍ୟୟନ, ସବୁ କଳା, ଜ୍ଞାନର କଳା, ଭକ୍ତିର କଳା, କର୍ମର କଳା, ସବୁ କଥା ବୁଝେଇ ସାରିଲା ପରେ ତାଙ୍କୁ ସେ ପଚାରୁଛନ୍ତି, ଅର୍ଜୁନ ମୁଁ ଯୋଡ଼ିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁ ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ, ଯେଉଁ ଦୁଇଟି ସମସ୍ୟାର ସମାଧାନ କରିବା ପାଇଁ ମୋର ଏତେ ପ୍ରୟାସ ଥିଲା ଏ ରଣକ୍ଷେତ୍ରରେ, ଏ କୁରୁକ୍ଷେତ୍ରରେ, ସେ ଦୁଇଟି ସମସ୍ୟାର ସମାଧାନ ହେଲା ତ? ପ୍ରଥମ ସମସ୍ୟାଟି ହଉଛି, ଯେତେବେଳେ ବିଷାଦଗ୍ରସ୍ତ ହେଇଥିଲା ଅର୍ଜୁନ, ଭଗବାନ ଦେଖିଥିଲେ ଆର ମାତ୍ର ଦୁଇଟି ସମସ୍ୟା। ଏଇ ଦୁଇଟି ସମସ୍ୟାକୁ ଯଦି ମୁଁ ଦୂର କରିଦେବି, ତାହେଲେ ଏ ବିଷଣ୍ଣ ଅର୍ଜୁନ ପ୍ରସନ୍ନ ହେଇଯିବ। ପ୍ରଥମଟି କଣ? କଚିତ ଏତତ ଶ୍ରୁତମ ପାର୍ଥ ତ୍ୱୟା ଏକାଗ୍ରେଣ ଚେତସା। ଅର୍ଜୁନ, ମୁଁ ଯାହା କହିଲି ତୁ ଏକାଗ୍ର ଚିତ୍ତରେ ତାକୁ ସବୁ ଶୁଣିଛୁ ତ? ଅର୍ଜୁନଙ୍କର ସେତେବେଳେ ବିଷଣ୍ଣ ଅବସ୍ଥା ଦେଖି ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ଯେ ଆ ପାଖରେ ଗୋଟିଏ ବଡ ଅସୁବିଧା ହେଇଛି, ସେ ହଉଛି ଏକାଗ୍ରତାର ଅଭାବ। ଇଏ ମନ ଆକୁ ବର୍ତ୍ତମାନ ଅସ୍ଥିର ଅବ୍ୟବସ୍ଥିତ ଚିତ୍ତର ନେତୃତ୍ୱରେ ଇଏ 10 ଇନ୍ଦ୍ରିୟ ଅର୍ଜୁନକୁ ସମ୍ପୂର୍ଣ୍ଣ ଭାବରେ କବଳିତ କରି ରଖିଛନ୍ତି। ଯେମିତି ଆଜି ଆମକୁ ସବୁ ଇନ୍ଦ୍ରିୟ ଗୁଡ଼ିକ, ଆମେ କଣ ଗୋଟେ କୋଟି ଭଲ ଜିନିଷ ହେଲେ ଦୌଡ଼ିକିରି ପଳଉଛୁ ଦେଖିବା ପାଇଁ, ଆମର ଗୋଟେ ରହୁନି ଲକ୍ଷ୍ମଣ ରେଖା ନାହିଁ, ଆମେ ଭଲ ଦେଖିବା। ମରିତେ ଚାହିଁନା আমি এই ସୁନ୍ଦର ଭୁବନେ, ମାନବେর ମାଝେ আমি ବାଞ୍ଚିବାର ଚାଇ। ଏ ସୌନ୍ଦର୍ଯ୍ୟ ଲାବଣ୍ୟ ସବୁ ଉପଭୋଗ କରିବା ପାଇଁ ମଣିଷ ଆମକୁ ପଠେଇଛନ୍ତି, ଭଗବାନ ଆମକୁ ପଠେଇଛନ୍ତି। ଆମେ ଆସିଛୁ ଗୋଟେ ଦିବ୍ୟ ଚେତନାର ଉତ୍ତରଣରେ ଏକ ସ୍ଫୁଲିଙ୍ଗ ହେଇକିରି ଆମେ ଜାଗ୍ରତ ହେଇଛୁ। କିନ୍ତୁ ଆମେ କଣ କରୁଛୁ? ଆମର ଯୋଉ ଉପଭୋଗର ଗୋଟେ ଲକ୍ଷ୍ମଣ ରେଖା ନିର୍ଦ୍ଧାରଣ କରାଯାଇଛି, ଗୋଟେ ସଂଯମତାର ରେଖା ନିର୍ଦ୍ଧାରଣ କରାଯାଇଛି, ତାକୁ ଅତିକ୍ରାନ୍ତ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛୁ, ସେତେବେଳେ ଅର୍ଜୁନର ପ୍ରାଥମିକ ଅବସ୍ଥା ଯେଭଳି ଭାବରେ ଥିଲା ସେଇଭଳି ଆମେ ବିଷାଦଗ୍ରସ୍ତ ହେଇଯାଉଛୁ, ଆମେ ଆଶାହରା ହେଇଯାଉଛୁ, ଦିଶାହରା ହେଇଯାଉଛୁ। ତେଣୁ ବର୍ତ୍ତମାନ କୁହାଗଲା ଈଶାବାସ୍ୟ ଉପନିଷଦରେ, ତେନ ତ୍ୟକ୍ତେନ ଭୁଞ୍ଜିଥା, ଭୋଗ କର, ମରିତେ ଚାହିଁନା আমি ସୁନ୍ଦର ଭୁବନେ, ମାନବେর ମାଝେ আমি ବାଞ୍ଚିବାର ଚାଇ, ଏଇ ସୂର୍ଯ୍ୟ କରେ ଏଇ ପୁଷ୍ପିତ କାନନେ, ଜୀବନ୍ତ ହୃଦୟ ମାଝେ ଯଦି ସ୍ଥାନ ପାଇ। ଏ ହୃଦୟବତ୍ତାର ସହିତ, ସେଠି ହୃଦୟ ଅର୍ଥାତ୍ ବିବେକ, ବିବେକବତ୍ତାର ସହିତ ଆମେ ବଞ୍ଚିବା ପାଇଁ ଚାହୁଁ। ଆମେ ହୃଦୟର ଯୋଉ ଅନୁକମ୍ପା, କରୁଣା, ବିବେକର ଯୋଉ ଆଲୋକ, ସେଇ ଆଲୋକରେ ଉଦ୍ଭାସିତ ହେବା ପାଇଁ ଚାହୁଁଛୁ। କିନ୍ତୁ ଅବ୍ୟବସ୍ଥିତ ଚିତ୍ତ ଦ୍ୱାରା ନିୟନ୍ତ୍ରିତ ବା ପରିଚାଳିତ ହେଇକିରି ଆମେ ବଞ୍ଚିବା ପାଇଁ ଚାହୁଁନାହୁଁ। ଯଦି ବଞ୍ଚିବା ତାହେଲେ ଆମର କଣ ହବ? ଏକାଗ୍ରତା ନଷ୍ଟ ହେଇଯିବ। ଏବଂ ଏକାଗ୍ରତା ଯେତେବେଳେ ନଷ୍ଟ ହେଇଯିବ, ସେତେବେଳେ 10 ଇନ୍ଦ୍ରିୟ ଯୋଉ ଯାହାକୁ ସବୁ ବର୍ଣ୍ଣନା କରାଯାଇଛି ଯେ ଏଇ ସଂସାର ସମୁଦ୍ରରେ 10 ଗୋଟି ଇନ୍ଦ୍ରିୟ ହଉଛନ୍ତି ବିଭିନ୍ନ ପ୍ରକାର ଭୟଙ୍କର ଗୋଟେ ଗୋଟେ ଜନ୍ତୁ, ସମସ୍ତେ ଆମକୁ ଆବୋରିକିରି ବସିଯିବେ। ପଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ଆମକୁ କବଳିତ କରି ପକେଇବେ। କିନ୍ତୁ ଯେତେବେଳେ ଯଦି ଯେପର୍ଯ୍ୟନ୍ତ ଆମର ବିବେକର ସେଇ ଯୋଉ ସ୍ଫୁରଣ ଘଟି ନାହିଁ, ଯିଏ ହଉଛନ୍ତି ସ୍ୱୟଂ ଯୋଗେଶ୍ୱର କୃଷ୍ଣ ଅଭ୍ୟନ୍ତରରେ ରହିକି ପ୍ରତି କ୍ଷଣରେ ଆମକୁ, ଗଙ୍ଗାଧର ମେହର କହିଛନ୍ତି କି ସୁନ୍ଦର ଭାବରେ, ବିଶ୍ୱ ଦେଖ ମଧୁମୟ ହେ, କହୁଛନ୍ତି ପ୍ରତିଟି କ୍ଷଣରେ ପ୍ରଭୁ ତୁମେ ମୋର ଅଭ୍ୟନ୍ତରରେ ରହିକିରି ମତେ ମୁଁ କଣ କରୁଛି, କଣ କରିବା ଉଚିତ, କଣ କରିବା ନ ଉଚିତ ଆପଣ ମତେ କହି ଦଉଛନ୍ତି, କହି ଚାଲୁଛନ୍ତି। ସେଇ ହଉଛି ସାର୍ଥକ, ସେଇ ହଉଛି ସଫଳ ମଣିଷ, ଯିଏ ସେଇ ବିବେକର ଅନ୍ତଃସ୍ୱରକୁ କ୍ଷୀଣରୁ କ୍ଷୀଣତର ଅନ୍ତଃସ୍ୱରକୁ ଯିଏ ଶ୍ରବଣ କରିକିରି ତାର କାର୍ଯ୍ୟ କରିଚାଲେ। ତେଣୁ ଇଏ ହଉଛି ସେଇ ବିଷାଦମୟ ଅବସ୍ଥା। ତେଣୁ ଭଗବାନ ଦେଖିଲେ ଯେ ପ୍ରଥମ ଅବସ୍ଥା ସିଏ ହଉଛି ଅବ୍ୟବସ୍ଥିତ ଚିତ୍ତ ବା ତାଙ୍କର ଏକାଗ୍ରତାର ଅଭାବ। ତେଣୁ ସର୍ବଶେଷରେ ସବୁ କଥା କହିସାରିବା ପରେ ଅଷ୍ଟାଦଶ ଅଧ୍ୟାୟର ଅନ୍ତିମ ପର୍ଯ୍ୟାୟରେ ଅର୍ଜୁନକୁ ପଚାରୁଛନ୍ତି, କଚିତ ଏତତ ଶ୍ରୁତମ ପାର୍ଥ ତ୍ୱୟା ଏକାଗ୍ରେଣ ଚେତସା। ଇଏ ହେଲା ପ୍ରଥମ ସମସ୍ୟା ଥିଲା, ତୁମର ସେ ମନର ଅବ୍ୟବସ୍ଥିତତା ବିଚଳିତତା ଗଲା ତ? ଦ୍ୱିତୀୟ କଥା କହୁଛନ୍ତି, କଚିତ ଅଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ହେ ଧନଞ୍ଜୟ, ତୁମର ଏଇଟା ଗଲା ତ? କୌଣସି ପ୍ରକାରର ଅଜ୍ଞାନରୁ ଯୋଉ ମୋହ ଜାତ ହେଇଯାଇଥିଲା। ମୋହ କଣ କହୁଥିଲୁ? ନାଇଁ, ମତେ ମୋ ଆଖି ଏଇଆ କହୁଛି, ଏ ଆଖି କହୁଛି ମୁଁ ଭଲ ସିନେମା ଦିନ ରାତି ଦେଖିବି, ମୋ ଆଖି କହୁଛି ମୁଁ ଏହା, ମୋ କାନ କହୁଛି ମୁଁ ଏଇ କଥା ସବୁବେଳେ ଶୁଣୁଥିବି। ଆରେ ଗୋଟିଏ କଥା, ମୋ ଚର୍ମ କହୁଛି ଯେତିକି ପ୍ରକାରର ଯାହା ଅଛି ସେଇ ଆସ୍ୱାଦନ ଖାଲି କରୁଥିବି। ଏଗୁଡାକ କଣ? ଏଇ ଗୋଟା ହଉଛି ସବୁ ଅଜ୍ଞାନ। ଏବଂ କହୁଥିବେ ଯେ ଇଏ ହଉଛି ମୋର, ଇଏ ଘର ମୋର, ଇଏ ଦ୍ୱାର ମୋର, ଏ ସଂସାର ମୋର, ଇଏ ମହାବିଦ୍ୟାଳୟ, ଇଏ ସବୁ, ଇଏ ଯୋଉ ପେନ୍ ଦେଖୁଛନ୍ତି ମୋର, ଇଏ ସବୁ ମୋର। ଅର୍ଜୁନ ଯେମିତି କହିଲା, କାହାକୁ ମୁଁ ମାରିବି, ଏ ସମସ୍ତେ ମୋର, ଏ ସମସ୍ତେ ମୋର ତ ଜଣା ପଡୁଛନ୍ତି। ଇଏ ଦ୍ରୋଣ, ଇଏ ଭୀଷ୍ମ, ଇଏ ଯୁଧିଷ୍ଠିର, ଇଏ ଦୁର୍ଯ୍ୟୋଧନ, ଇଏ ସବୁ ମୋର ଭାଇ, କିଏ ମୋର ବାପା, କିଏ ମୋର ଦାଦା, କିଏ ମୋର ହଉଛନ୍ତି ଗୁରୁ।
ଅର୍ଜୁନ, ମତେ ଆପଣ କଣ କଲେ ଭଗବାନ ଶ୍ରୀକୃଷ୍ଣ, ଆପଣ କଣ କଲେ, କାହିଁକି ଆପଣ ମତେ ଏଥିରେ ପକେଇଲେ, ଗୋଟେ ସନ୍ଦିହାନ ଅବସ୍ଥାରେ ପକେଇଲେ, ସନ୍ଦିକ୍ଷଣ ଅବସ୍ଥାରେ ପକେଇଲେ? ଅର୍ଜୁନ କହିଲେ, କୌଣସି ମୁଁ ସନ୍ଦିକ୍ଷଣ ଅବସ୍ଥାରେ ପଡିନାହିଁ, ତତେ ଏକ ସ୍ଥିର ନିଷ୍ପତ୍ତି ନେବା ପାଇଁ ପଡିବ। ଏ ଅବ୍ୟବସ୍ଥିତ ଚିତ୍ତ ହେଲେ ବି ସୁଦ୍ଧା ତୁ କେବେ ହେଲେ ବଞ୍ଚି ପାରିବୁନୁ। ସଂଶୟାତ୍ମା ବିନଶ୍ୟତି। ଯେପର୍ଯ୍ୟନ୍ତ ତୋ ମନରେ ସଂଶୟ ଥିବ, ସ୍ଥିର ନିଶ୍ଚୟ ଆସି ନ ହେଇଥିବୁ, ସେ ପର୍ଯ୍ୟନ୍ତ ତୋର ବିନାଶ ଅବଶ୍ୟମ୍ଭାବୀ। ଅର୍ଜୁନ, ତତେ ମୁଁ ଅନ୍ତିମ ସମୟରେ କହିଦଉଛି, ଆଉ ଅଳ୍ପ ସମୟ ପରେ ତତେ ସଂଗ୍ରାମ କରିବା ପାଇଁ ପଡିବ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଗୋଟିଏ ସମୟରେ ଆମକୁ ବୁଝିବା ପାଇଁ ପଡିବ ଯେ ଆମେ ଯୋଉ ରାସ୍ତାରେ ଯାଉଛୁ, ଆଜି ପର୍ଯ୍ୟନ୍ତ ଯୋଉ ରାସ୍ତାରେ ଆସି ଯାଇଛୁ, ସେ ରାସ୍ତା ଆମ ପାଇଁ କେତେ ଠିକ। ରେ ଆତ୍ମନିଦ୍ରା ପରିହରି ଫେଡି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଯାଉଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଥରେ ଆତ୍ମ ଅନୁସନ୍ଧାନ କରିବା ପାଇଁ ପଡିବ, ଆତ୍ମବୋଧ କରିବା ପାଇଁ, ଆତ୍ମବୋଧ କରିବା ପାଇଁ ପଡିବ। କଚିତ ଅଜ୍ଞାନ ସମ୍ମୋହ, ଏଇ ଯୋଉ ମୋହ ଆସୁଛି କୋଉଥିପାଇଁ ନା ଅଜ୍ଞାନ ଯୋଗୁ ଆସୁଛି। ଆମର ଆତ୍ମବୋଧର, it's because of the absence of self realization. ମୁଁ କିଏ ମୁଁ ଜାଣିପାରି ନାହିଁ ଏପର୍ଯ୍ୟନ୍ତ। ମୁଁ ନୁହେଁ ହାତ ଗୋଡ, ଏ ପାଞ୍ଚ ଗୋଟି କର୍ମେନ୍ଦ୍ରିୟ, ପାଞ୍ଚ ଗୋଟି ଜ୍ଞାନେନ୍ଦ୍ରିୟ, ମନ, ଏଇ ସବୁ ରକ୍ତ ମାଂସ ନେଇଥିବା ଗୋଟେ ସ୍ଥୂଳ ପିଣ୍ଡ ମୁଁ ନୁହେଁ। ମୁଁ ହଉଛି ସେହି ଅଚ୍ଛେଦ୍ୟ, ଅଭେଦ୍ୟ, ଅଦାହ୍ୟ ଏବଂ ସେଇ ଶାଶ୍ୱତ ଚିରନ୍ତନ ସମସ୍ତ ଶକ୍ତି ସମ୍ପନ୍ନ ସବୁ ଶକ୍ତିର ଉତ୍ସ ସେହି ଆତ୍ମାର ହଉଛି ମୁଁ ଅଧିକାରୀ। ଅହಂ ନିର୍ବିକଳ୍ପ ନିରାକାର ରୂପ ବିଭୁର୍ବ୍ୟାପ୍ୟ ସର୍ବତ୍ର ସର୍ବେନ୍ଦ୍ରିୟାଣାମ ସଦା ମେ ସମତ୍ୱಂ ନ ମୁକ୍ତିର୍ନ ବନ୍ଧ ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ଦିଟା ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି ବନ୍ଧୁଗଣ, ତତ୍କ୍ଷଣାତ ଅର୍ଜୁନ ଉତ୍ତର ଦଉଛନ୍ତି। କିଛି ସମୟ ନ ନେଇକିରି, କୌଣସି ସମୟ ଯେଭଳି ଛାତ୍ର ଯଦି ଭଲ ଭାବରେ ବୁଝି ଯାଇଥାଏ, ସେ ସାଙ୍ଗେ ସାଙ୍ଗେ କହିବ, ହଁ ସାର୍, ଆମେ ଆପଣ ଯୋଉ କବିତାଟି ପଢେଇଲେ ଭଲ ଭାବରେ ବୁଝି ଯାଇଛୁ, ଆପଣ କମର୍ସର ଯୋଉ କଥା ଆଜି ପଢେଇଛନ୍ତି ବିଜନେସ ବିଷୟରେ ଆମେ ଭଲ ଭାବରେ ବୁଝି ଯାଇଛୁ। ସାଙ୍ଗେ ସାଙ୍ଗେ ଗୋଟିଏ ବାଧ୍ୟ ଛାତ୍ର ଭଳି ଅର୍ଜୁନ କହୁଛନ୍ତି, ଶିଷ୍ୟ ଭଳି, ନଷ୍ଟ ମୋହ ସ୍ମୃତିରେ ଲବ୍ଧା। ମୋର ମୋହ ସବୁ ନଷ୍ଟ ହେଇଯାଇଛି, ମୁଁ ଆଜି ଜାଣିପାରିଛି ମୁଁ କିଏ ଏବଂ ମୋର ସ୍ମୃତି ମୁଁ ଲାଭ କରିପାରିଛି। ମୋ ଯୋଉ ସ୍ମୃତି ପ୍ରଥମରେ ବିଷାଦଗ୍ରସ୍ତ ଥିଲା ବେଳେ ମୋର ଯୋଉ ମୋହଟା ଥିଲା, ସେ ମୋହ ବର୍ତ୍ତମାନ ମୋର ନଷ୍ଟ ହେଇଯାଇଛି। ପ୍ରଥମ ସମସ୍ୟାର ସମାଧାନ। ଏବଂ ଦ୍ୱିତୀୟ ଅବଷ୍ଟାକଲ ଯୋଉଟା ଥିଲା ଅଜ୍ଞାନ ସମ୍ମୋହ, ଅଜ୍ଞାନ ଯୋଉ ଥିଲା, ସ୍ମୃତିଭ୍ରଂଶ ହେଇଯାଇଥିଲା ମୋର, ଯେ ମୁଁ କିଏ ମୁଁ ଜାଣିପାରିନଥିଲି। ମୁଁ ବୋଧେ ମୁଁ ହରେକୃଷ୍ଣ ଶତପଥୀ, ସେ ଯାହା କହିଲେ ନିରଞ୍ଜନ ବାବୁ, ମୁଁ ଗୋଟେ ଅବିଭକ୍ତ କଟକ ଜିଲ୍ଲାର ଗୋଟିଏ ଛୋଟିଆ ଗାଁରେ ଅମୁକ ମସିହାରେ ଅମୁକ ଠାରେ ଜନ୍ମଗ୍ରହଣ କରିଥିଲି। ଆରେ ବାବା, ମୁଁ ସେଇଆ, ମୁଁ କେତେ ଦିନରୁ ଆସିଛି, ମୁଁ ଶାଶ୍ୱତ, ମୁଁ ଚିରନ୍ତନ, ମୋର ସ୍ଥାନ ନାହିଁ, ମୋର କାଳ ନାହିଁ, ମୋର ପାତ୍ର ନାହିଁ, ମୋର ଜନ୍ମ ତାରିଖ ନାହିଁ। ବହୁନି ମେ ପ୍ରତୀତାନି ଜନ୍ମାନି ତବ ଚାର୍ଜୁନ। ମୁଁ ଗୋଟେ ଖାଲି ରୂପାନ୍ତରରେ ଆସିଥିଲି, ସେଇ ଅବିଭକ୍ତ କଟକ ଜିଲ୍ଲାର ଗୋଟିଏ ଜାଗାରେ ମୁଁ ଗୋଟେ ରୂପାନ୍ତରିତ ହେଲି। ମୁଁ କିନ୍ତୁ ଚାଲିଛି ମୋର କୋଉ ଆଦିମ କାଳରୁ ସେଇ ମୁନି ଋଷି ମହର୍ଷି ସେମାନଙ୍କର ରକ୍ତ ମୋ ପାଖରେ ଗଡି ଗଡିକା ଗଡି ଗଡିକା ଗଡି ଗଡିକା ଚାଲିଛି। ଆଜି ମୁଁ ଏଇ ରୂପ ନେଇଛି। ପୁଣି ଏଇ ଜୀବନ ଚାଲିଗଲା ପରେ ଇଏ ଗୋଟେ ଖାଲି ଗୋଟେ ଅବସ୍ଥାର ପ୍ରାପ୍ତି, ଗୋଟେ ଅବସ୍ଥାର ପରିବର୍ତ୍ତନ ହଉଛି। ଏଇ ଯେଭଳି ଭାବରେ ଯୌବନ ଜରା, ସେଇଭଳି ଭାବରେ ଦେହାନ୍ତର ପ୍ରାପ୍ତି। କିନ୍ତୁ ଧୀରସ୍ତତ୍ର ନ ମୁହ୍ୟତି। ଯେ ଧୀର ଅର୍ଜୁନ, ତତେ ଧୀର ହବା ପାଇଁ ପଡିବ। ମୁଁ ବହୁତ ଦେଖିଛି ଜନ୍ମ, ତୋର ବି ବହୁତ ଜନ୍ମ ଦେଖିଛି, କିନ୍ତୁ ତୁ ସେଇ ଗୋଟେ ସ୍ଥାନ କାଳ ପାତ୍ର ଭିତରେ ଏକ ସୀମିତ ବ୍ୟକ୍ତିତ୍ୱ ତୁ ନୁହେଁ। ତୁ ହଉଛୁ ଏକ ସୀମାତୀତ ବ୍ୟକ୍ତିତ୍ୱ, ତୁ ହଉଛୁ ଏକ ଦିଗ୍ବଳୟର ଏକ ପ୍ରକୃତିର ଏକ ଉପହାର ଏ ସମଗ୍ର ବସୁନ୍ଧରା ପ୍ରତି। ଯାହା ସେ କହୁଥିଲେ, ତୁ ହଉଛୁ ଅମୃତର ସନ୍ତାନ। ଅମୃତ ମାନେ ଯିଏ ମୃତ ନୁହେଁ, immortality. You are a child of immortality. Immortality ମାନେ ତୋର ମୃତ୍ୟୁ ନାହିଁ। ନମେ ମୃତ୍ୟୁ ଶଙ୍କା ନମେ ଜାତି ଭେଦ ପିତା ନୈବ ମେ ନୈବ ମାତା ନ ଜନନୀ। କେତେବେଳେ ଉତ୍ତିଷ୍ଠତ ତୁମେ ହବ। ଆଜି ବଢିଆ ଟପିକ ଟିଏ ରଖିଛନ୍ତି ଆପଣଙ୍କର ଏଇ ଯୋଉ ଧାରାବାହିକ ବ୍ୟାଖ୍ୟାନ କରିଛନ୍ତି, ମୁଁ ସଞ୍ଜୟକୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି, ବହୁତ ତାକୁ ବର୍ଦ୍ଧାପନା ଅଭିନନ୍ଦନ ଜଣେଇବି। ଗୋଟେ ଭଲ ବିଶ୍ୱବିଦ୍ୟାଳୟରେ ସେ ଆଜି କୁଳପତି ହେଇପାରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ସେ ବହୁ ବର୍ଷ ଧରିକିରି ପ୍ରଫେସର ରହିଥିଲେ ଏବଂ ଜଣେ ଆଧ୍ୟାତ୍ମିକ ପୁରୁଷ। କେତେ କଥା ଚିନ୍ତା କରିକିରି ଖାଲି ଏଇ ଉତ୍ତିଷ୍ଠତ ଏଇ ଯୋଉ କାର୍ଯ୍ୟକ୍ରମଟି ସେ କରିଛନ୍ତି। କାହିଁକି ଉତ୍ତିଷ୍ଠତ? ନା ଆମେ ସୁପ୍ତ ହେଇଯାଉଛୁ, କ୍ରମଶଃ ସୁପ୍ତ ହେଇଯାଉଛୁ। ସୁପ୍ତ ହବାର କାରଣ କଣ? ଆମେ ବିଷଣ୍ଣ ହେଇଯାଉଛୁ। ବିଷଣ୍ଣ ହବାର କାରଣ କଣ? ନା ଆମର ଅତ୍ୟଧିକ ମୋହ ହେଇଯାଉଛି। ଅତ୍ୟଧିକ ମୋହ ହେଇଯାଉଛି। ଅତ୍ୟଧିକ ମୋହ କାହିଁ ହଉଛି? ନା ଅଜ୍ଞାନ ହେତୁରୁ ହେଇଯାଉଛି। ଅଜ୍ଞାନ ଆଉ କଣ ହେଇଯାଉଛି? ନା ନଷ୍ଟ ମୋହ କଚିଦେତ। ଆଉ ଗୋଟିଏ କାରଣ ହଉଛି ଯେ ମନ ଆମର ବିକ୍ଷିପ୍ତ ହେଇଯାଉଛି। ଏଇ ସମସ୍ତ ଜିନିଷକୁ ଠିକ ଭାବରେ ପରିଚାଳିତ କରି ସମାଧାନ କରିବା ପାଇଁ ଯେତେବେଳେ ଶ୍ରୀକୃଷ୍ଣ ପ୍ରୟାସ କରିଛନ୍ତି, ସେ କହୁଛନ୍ତି ନଷ୍ଟ ମୋହ ସ୍ମୃତିର ଲବ୍ଧା। କେମିତି ହେଇଗଲା ଏତକ? କହୁଛନ୍ତି ପ୍ରଭୁ, ଏଥିରେ କେବଳ ହଉଛନ୍ତି ଆପଣ କାରଣ ନୁହନ୍ତି, ତତ୍ ପ୍ରସାଦାତ, ତୁମରି ପ୍ରସାଦ ହିଁ ହେଉଛି କାରଣ। ଆଜି ଯଦି ମୁଁ ବିଷାଦ ଅବସ୍ଥାରୁ ଆଜି ଏ ପ୍ରସନ୍ନ ଅବସ୍ଥାକୁ ଆସିଯାଇଛି, ଆଜି ଯଦି ମୁଁ ନୈରାଶ୍ୟରୁ ଆଶାମୟ ଅବସ୍ଥାକୁ ଆସିଯାଇଛି, ଆଜି ଯଦି ଅନ୍ଧାରରୁ ଆଲୋକକୁ ଆସିଯାଇ ପାରିଛି, ଆଜି ଯଦି ମୁଁ ଦୁଃଖ ଯାତନାରୁ ଆଜି ଯଦି ସୁଖ ଆନନ୍ଦକୁ ଆସିଯାଇ ପାରିଛି, ପ୍ରଭୁ ୟାର ଏକମାତ୍ର କାରଣ ହଉଛି ତ୍ୱତ୍ ପ୍ରସାଦାତ, ପ୍ରସାଦ। ତେଣୁ ବନ୍ଧୁଗଣ, ଆମର ଲକ୍ଷ୍ୟ ନୁହେଁ ଦୁଃଖର ଅପନୋଦନ, ଆମର ଲକ୍ଷ୍ୟ ନୁହେଁ ମୋହର ନାଶ, ଆମର ଲକ୍ଷ୍ୟ ନୁହେଁ ଏକମାତ୍ର ଲକ୍ଷ୍ୟ, ଇଏ ତ ଲକ୍ଷ୍ୟ, କିନ୍ତୁ ଏ ଲକ୍ଷ୍ୟ ଗୁଡ଼ିକ ଅଚିରେଣ, ଅତି ଅନାୟାସେନ ଆମେ ତାକୁ ଲାଭ କରିପାରିବା ଯଦି ଆମେ ଗୋଟିଏ ମାତ୍ର ଜିନିଷ ପାଇପାରିବା, ସିଏ ହଉଛି ପ୍ରସାଦ। ତତ୍ ପ୍ରସାଦାତ। ଅଷ୍ଟାଦଶ ଅଧ୍ୟାୟରେ ପ୍ରସାଦ ଶବ୍ଦର ଅର୍ଥ, ପ୍ରସାଦ ଶବ୍ଦର ଉଚ୍ଚାରଣ 7 ଥର କରାଯାଇଛି। କାହିଁକି ନା ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ସୂଚେଇ ଦିଆଯାଉଛି ଯେ ହେ ମଣିଷ, ସେହି ଅଦୃଶ୍ୟ ଶକ୍ତିର ପ୍ରସାଦ ଯେତେବେଳେ ପର୍ଯ୍ୟନ୍ତ ତୁମ ଉପରେ ନ ଆସିଛି, ଗୁରୁ ଗୁରୁଜନ ମାନଙ୍କର ପ୍ରସାଦ ବା ଆଶୀର୍ବାଦ ଯେତେବେଳେ ପର୍ଯ୍ୟନ୍ତ ତୁମ ପାଖରେ ନ ଆସିଛି, ନିରଞ୍ଜନ କହୁଥିଲେ ଯୋଉ ମହାମାୟା ବିଶ୍ୱମ ଭ୍ରମୟତି, ସେହି ଜଗତ ଜନନୀ ମା ଦୁର୍ଗା ମହାମାୟାଙ୍କର ଆଶୀର୍ବାଦ କରୁଣା ଯେତେବେଳେ ତୁମ ଉପରେ ବର୍ଷଣ ନ ହେଇଛି, ଜଗଦମ୍ବ ବିଚିତ୍ର ମତ୍ର କିଂ ପରିପୂର୍ଣ୍ଣା କରୁଣା ଚେନ୍ମୟୀ ଅପରାଧ ପରମ୍ପରାବୃତମ ନହି ମାତା ସମୁପେକ୍ଷତେ ସୁତ। ଯେ ପର୍ଯ୍ୟନ୍ତ ମାର କରୁଣା ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଏଇଠି ଘାଡି ହଉଥିବା, ଘାଣ୍ଟି ହଉଥିବା। ଯେ ପର୍ଯ୍ୟନ୍ତ ଗୁରୁଜନ ମାନଙ୍କର କୃପା ଆଶୀର୍ବାଦ ଆମ ଉପରେ ନ ଆସିଛି, ଘାଣ୍ଟି ହଉଥିବା, ବିଷଣ୍ଣ ରହିଥିବା, ସେଇ ଅନ୍ଧାରରେ ରହିଥିବା। ଆମେ ଆଜି କହୁଛୁ ପ୍ରଭୁ ଅନ୍ଧାରରୁ ମତେ ଆଲୋକକୁ ନେଇଯାଅ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଅମୃତରୁ ମୃତତ୍ୱକୁ, ମୃତ୍ୟୁରୁ ଅମୃତ ଆଡକୁ ନେଇଯାଅ, ଅନ୍ଧକାରରୁ ଆଲୋକ ଆଡକୁ ନେଇଯାଅ। କାହିଁକି? ଏଇ ଚାଲିଯିବାଟା ବହୁତ ସହଜ ହେଇଯିବ ଏ ଯାତ୍ରା ଯେତେବେଳେ ପ୍ରସାଦ ମିଳିଯିବ। ତେଣୁ ଗୀତା ହେଉଛି ସମସ୍ତଙ୍କୁ ପ୍ରସାଦ ଦବା ପାଇଁ ଗୋଟିଏ ଶାସ୍ତ୍ର। ଏବଂ ଏ ପ୍ରସାଦ କେତେବେଳେ ଆମେ ପାଇବା ବନ୍ଧୁଗଣ? ଅତି ସରଳ ଉପାୟ। ଇଏ ହଉଛି କଣ ନା ଭଗବାନ କହିଦେଇଛନ୍ତି, ଅର୍ଜୁନ ତୁ ଏ ବିଷାଦରୁ ପ୍ରସାଦକୁ କେତେବେଳେ ଯିବୁ? ନା କର୍ମ କୁରୁ, ଯଦି ତୋର ଧର୍ମକୁ ପାଳନ କରିବୁ, କର୍ମ କରିବୁ, ତାହେଲେ ବିଷାଦକୁ। ମୁଁ ଅନେକ ସମୟରେ କହେ ଯେ ପ୍ରସାଦ ଆପଣ ଏଇଠି ବ୍ଲେସିଂସ ନେଇପାରିବେ, ଗ୍ରେସ୍ ନେଇପାରିବେ, ସାଟିସ୍ଫାକ୍ସନ ନେଇପାରିବେ, ବ୍ଲିସ୍ ନେଇପାରିବେ। ପ୍ରସାଦର ବହୁତ ଅନୁବାଦ ଇଂରାଜୀରେ ଖାଲି ତାକୁ ସାଟିସ୍ଫାକ୍ସନ ବା ଖାଲି ବ୍ଲେସିଂସ ବା ଖାଲି ଗ୍ରେସ୍ କହିଦେଲେ ହବ ନାହିଁ। ପ୍ରସାଦ ଗୋଟେ ଏତେ ବଢିଆ ଶବ୍ଦ ଯାହାର ଗୋଟେ ଆକୁରେଟ ଇଂରାଜୀ ଅନୁବାଦ ଆପଣ କରିପାରିବେ ନାହିଁ। ଭାରତୀୟ ଶବ୍ଦ ଗୁଡାକର ଯେ ଇଂରାଜୀ ଅନୁବାଦ କରିବା ଏତେ ସହଜ କଥା ନୁହେଁ। ତେଣୁ ପ୍ରସାଦ ଶବ୍ଦ ହଉଛି ଯେ ପ୍ରସାଦେ ସର୍ବ ଦୁଃଖାନାମ ହାନିରସ୍ୟୋପଜାୟତେ। ପ୍ରସାଦ ଆପଣ ମଧ୍ୟ କହିଦେଇ ପାରିବେ, ମା ମାଣିକେଶ୍ୱରୀଙ୍କର, ମା ସମଲେଶ୍ୱରୀଙ୍କର ପ୍ରସାଦ ମଧ୍ୟ ସେ ହଉଛି ପ୍ରସାଦ, ଯାହା ଆମେ ଭୋଗ କରୁଛୁ ସେ ବି ପ୍ରସାଦ। ତେଣୁ ଆପଣ ପ୍ରସାଦର କଣ କରିବେ? ପ୍ରସାଦ ଶବ୍ଦଟିଏ କହିଲେ ତାର କେତେ ଅର୍ଥ ବାହାରୁଛି, ଯାହାକି ସବୁ ଆମର ଉପକାରକ ଶବ୍ଦ ହଉଛି। ତେଣୁ ଏଇ ଯୋଉ ପ୍ରସାଦ, ସର୍ବ ଦୁଃଖାନାମ ହାନିରସ୍ୟୋପଜାୟତେ କହୁଛନ୍ତି ପ୍ରସାଦ, ସେ ପ୍ରସାଦ ପାଇବା ପାଇଁ କିଭଳି ଭାବରେ ଆସିବ ନା କିଭଳି ଆମେ ହାପିନେସ୍ ବା ସାଟିସ୍ଫାକ୍ସନ ପାଇବା? ସେଇ ସାଟିସ୍ଫାକ୍ସନ ପାଇବା, right action will lead to ଆବସଲ୍ୟୁଟ ସାଟିସ୍ଫାକ୍ସନ। ଗୋଟିଏ ଅତି ସଂକ୍ଷେପରେ ଆପଣ ମନେ ରଖନ୍ତୁ ଯେ ସତ୍କର୍ମ ଆପଣଙ୍କୁ ଆନନ୍ଦ ଦେଇପାରିବ, ପ୍ରସାଦ ଦେଇପାରିବ। ସତ୍କର୍ମ ଅର୍ଥାତ୍ ସତ୍କର୍ମ କେତେବେଳେ ଆମେ କରିପାରିବା? ସେ ସତ୍କର୍ମ କେତେବେଳେ କରିପାରିବା ନା, ସତ୍କର୍ମ କରିବା ପୂର୍ବରୁ ଆପଣଙ୍କର ତିନୋଟି ପଦକ୍ଷେପ ରହିଛି, ତିନୋଟି ପାହାଚ ରହିଛି। ସେଇ ତିନୋଟି ପାହାଚ ଯଦି ଅତିକ୍ରମ କରିବେ, ତାହେଲେ ଆପଣଙ୍କର ସତ୍କର୍ମ ହେଇପାରିବ। ଗୋଟେ ହଉଛି ଯେ ରାଇଟ ରିଜଲ୍ୟୁସନ, ଆପଣଙ୍କର ମାନସିକତା, ଯୋଉ ସଂକଳ୍ପ, ସେ ସଂକଳ୍ପ ସତ ହବା ଦରକାର। ହଁ, ମୁଁ ଏଇ କାର୍ଯ୍ୟ କରିବି, ଏଇ ଭଲ କାମଟିଏ କରିବି, ଏଇ ବିଶ୍ୱବିଦ୍ୟାଳୟରେ ଏଇ କାର୍ଯ୍ୟଟା ମୁଁ କରିବି, ମୋର ପଢାରେ ସାରିକିରି ମୁଁ ଏଇ କାର୍ଯ୍ୟ କରିବି, ମୁଁ ଅଧ୍ୟାପକଟିଏ ହେବି କି ମୁଁ ଗୋଟେ ଏଇ ଚାକିରିଟିଏ କରିବି। ଗୋଟେ ସତ୍ ଭାବନା ଆଗେ ରଖିବା ଦରକାର। ଏବଂ ସତ୍ ଭାବନା ରଖି ସାରିଲା ପରେ right resolution will lead to right expression. ଆପଣଙ୍କର ଯୋଉ ରହିବ, ଯାହା ଆପଣ କଥାବାର୍ତ୍ତା କରିବେ, ସେ କଥାବାର୍ତ୍ତାରେ ଆପଣଙ୍କର ସତ୍ସଂକଳ୍ପ ବା ସତ୍ ଚିନ୍ତନ ସେଇଟା ମଧ୍ୟ ସବୁବେଳେ ସେଇଟା ଅଭିବ୍ୟକ୍ତ ହେଇପାରିବ। ଏବଂ ଅଭିବ୍ୟକ୍ତ ହେଇସାରିଲା ପରେ, ଆପଣ ଅଭିବ୍ୟକ୍ତି ହେଇସାରିଲା ପରେ ଆପଣ ଦେଖିବେ ସତ୍କର୍ମ କରିବା ପାଇଁ ଆପଣ ପ୍ରେରିତ ହେବେ, ଆପଣ ପ୍ରଚୋଦିତ ହେବେ ଏବଂ ସତ୍କର୍ମ କରିଲେ ଆନନ୍ଦ ପାଇବେ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁ ଅର୍ଜୁନ ମୋର ପ୍ରସାଦ ଯଦି ପାଇବା ପାଇଁ ଚାହୁଁଛୁ, ଜୀବନରେ ଯଦି ପ୍ରସାଦ ଆନନ୍ଦ ପାଇବା ପାଇଁ ଚାହୁଁଛୁ, ସବୁ ପରିବେଶରୁ ଗୁରୁ ଗୁରୁଜନ ମାନଙ୍କର ଯଦି ପ୍ରସାଦ ପାଇବା ପାଇଁ ଚାହୁଁଛୁ, ଯୋଉ ପ୍ରସାଦ ତୋର ମୋହକୁ ନଷ୍ଟ କରିଦବ ଏବଂ ତୋର ବିଚଳିତ ମନକୁ ସ୍ଥିର କରିଦବ, ସେ ପ୍ରସାଦ ପାଇବା ପାଇଁ ହେଲେ ଗୋଟିଏ କଥା କରିବାକୁ ହବ। କଣ ନା, ଖାଲି କର୍ମ ନୁହେଁ। ସେ କର୍ମ ତୁ କେମିତି କରିବୁ ନା, ଯୋଗସ୍ଥ କୁରୁ କର୍ମାଣି। ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ଶେଷ କରିବି, ମାତ୍ର 5 ମିନିଟ। ତେଣୁ ପିଲାମାନେ, ଯୋଉ ସହକର୍ମୀ ମାନେ ଅଛନ୍ତି, ଟିକେ ମନ ଧ୍ୟାନ ପୂର୍ବକ ଟିକେ ଶୁଣନ୍ତୁ। ଗୀତା ଗୋଟିଏ ସାମାନ୍ୟ କଥା ନୁହେଁ। ଆପଣ ଉତ୍ତିଷ୍ଠତ ରଖିଛନ୍ତି, ମୁଁ ସେଇଥିପାଇଁ କହୁଛି, ଉତ୍ତିଷ୍ଠତର ସମସ୍ତ ଦର୍ଶନ, ସମସ୍ତ ସଂସ୍କୃତି, ସମସ୍ତ ଭାବଧାରା, ସମସ୍ତ ଚିନ୍ତାଧାରା ଯଦି ଗୋଟିଏ ଶାସ୍ତ୍ରରେ ନିହିତ ହେଇକରି ଥାଏ, ସେ ହଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ବ୍ୟତୀତ ଏ ଜାତିର ଉତ୍ତିଷ୍ଠ ହେଇପାରିବ ନାହିଁ। ମୋର ଜଣେ ବନ୍ଧୁ ସୁପ୍ରିମକୋର୍ଟରେ ଥିଲେ, ଜଜ୍ ଥିଲେ ଏବଂ ଆନ୍ଧ୍ରରେ ଚିଫ ଜଷ୍ଟିସ ଥିଲେ। ସେ ରିଟାୟାର୍ଡ କଲେ, ଆପଣମାନେ ଜାଣିଥିବେ। ଯୋଉ ଆଜି ନିଟ୍ ଇତ୍ୟାଦି ପରୀକ୍ଷା ହଉଛି, ସେ ସେତେବେଳେ ନୋଟ ଅଫ ଡିସେଣ୍ଟ ଦେଇଥିଲେ। ପରେ ଯେତେବେଳେ ସେ ଗୋଟେ ଡିଭିଜନ ବେଞ୍ଚକୁ ହେଡ କଲେ, ଅନିଲ ରମେଶ ଦଭେ, AR Dave, ବହୁତ ଭଲ। ବହୁତ ସମୟରେ ମୁଁ ତିରୁପତିରେ କୁଳପତି ଥିଲାବେଳେ ଆମ ଘରକୁ ଆସିଛନ୍ତି, ଆନ୍ଧ୍ରପ୍ରଦେଶର ମୁଖ୍ୟ ବିଚାରପତି, ଗୁଜୁରାଟର ସେ, ଏବଂ ସେ ଦ୍ୱିତୀୟ ସେକେଣ୍ଡ ସିନିୟର ମୋଷ୍ଟ ଜଜ୍ ଭାବରେ ରିଟାୟାର୍ଡ କଲେ। ସେ ଯେତେବେଳେ ଥାନ୍ତି ସେକେଣ୍ଡ ସିନିୟର ମୋଷ୍ଟ ଜଜ୍, ସେ ଗୋଟେ ବିବୃତ୍ତି ଦେଇଥିଲେ ଯେ ମତେ ଯଦି ଦିନକ ପାଇଁ ଭାରତ ବର୍ଷର ଶାସନକୁ ଦେଇକିରି ମତେ କହିଦିଆଯାଏ ଯେ ଆପଣ ହଉଛନ୍ତି ସର୍ବେ ସର୍ବା, ଅଟୋକ୍ରାଟ କରିଦିଆଯାଏ, ତାହେଲେ ମୋର ପ୍ରଥମ କାମ ହବ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ଶ୍ରୀମଦ୍ ଭଗବତ ଗୀତାକୁ ମୁଁ କମ୍ପଲସରି କରିଦେବି। ଆପଣମାନଙ୍କର ମନେ ଥିବ। ତାପରେ କଣ ହେଲା? ଯେମିତି ଭାବରେ ଡିଆସିଲି କାଠିଟାକୁ ଘଷିଦେଲେ ତାର ନିଆଁ ବାହାରି ପଡେ, ଝର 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 ହେଇକିରି ବିସ୍ଫୋରଣ ଘଟେ, ଠିକ ସେଇଭଳି ଭାବରେ ଯେମିତି ବାଣରୁ ବିସ୍ଫୋରଣ ଘଟେ ଟିକେ ଲଗେଇଦେଲା ବାରୁଦରେ, ସେଇଭଳି ଭାବରେ ହେଲା। 2-3 ଦିନ ଧରିକିରି ତାଙ୍କୁ ଆଉ ରଖେଇଦେଲେନି। ସାମ୍ବାଦିକ ମାନେ କହିଲେ, "Step down, step down, Anil Ramesh Dave, ଆପଣ ଗୋଟେ ଭାରତ ବର୍ଷରେ ଏଭଳି ଏକ କଥା କହିଲେ ଶ୍ରୀମଦ୍ ଭଗବତ ଗୀତାକୁ କମ୍ପଲସରି କରିବା ପାଇଁ।" ସେଇ ସମୟରେ ମୁଁ ତାଙ୍କୁ ଫୋନ କଲି। ମୁଁ କହିଲି, "ସାର୍, ଏମିତି କଣ ହେଲାଣି?" ନା, "ହଁ, ସବୁ ମୋର ଏଇଠି ବାହାରେ ସବୁ କରୁଛନ୍ତି, ମୋ କ୍ୱାର୍ଟର ବାହାରେ।" ମୁଁ କହିଲି, ଆପଣ, ସେ କହିଲେ, "ଶତପଥୀ जी, क्या करना है अभी?" ମୁଁ କହିଲି, "You stand by your statement, sir. Don't withdraw it. Stand by your statement and you explain what you have understood." ସେ କହିଲେ, "ठीक ठीक ठीक, आज रात को मैं प्रेस कॉन्फ्रेंस बुला रहा हूं।" କହିଲେ, ମୁଁ କହିଛି, ମୁଁ I stand by my statement. ମୁଁ କହୁଛି, ଦେଖ, ଜୀବନରେ ବଞ୍ଚିବା ପାଇଁ ଯୋଉ କୌଶଳ, ସେ କୌଶଳ ଶ୍ରୀମଦ୍ ଭଗବତ ଗୀତାରେ ଦିଆଯାଇଛି। ମୁଁ ତ କହିଛି ଯେ ମତେ ଯଦି ଦିନକ ପାଇଁ ଅଟୋକ୍ରାଟ କରିଦିଆଯାଏ ବା ଦିନକ ପାଇଁ ଯଦି ମତେ ରାଜ୍ୟର ଶାସନ, ଭାରତ ବର୍ଷର ଶାସନ ଦେଇ ଦିଆଯାଏ, ତାହେଲେ ମୁଁ ପିଲାଙ୍କ ପାଇଁ, ବିଶେଷ କରି ବିଦ୍ୟାଳୟର ପିଲାଙ୍କ ପାଇଁ ଶ୍ରୀମଦ୍ ଭଗବତ ଗୀତାକୁ କମ୍ପଲସରି କରିଦେବି। ଏହାର ଅର୍ଥ ବୁଝ। ଆମର ଗୀତାରେ ଯୋଉ ରାସ୍ତାଟା, ଆପଣ ମାନେ ଗୋଟେ ବଣରେ ଯାଉଛନ୍ତି, ସେ ବଣରେ ଯାଇକିରି ଆପଣ ଯଦି ଆରମ୍ଭରୁ ବଣକୁ ଅତିକ୍ରମ କରିବାର କୌଶଳଟାକୁ ଆପଣ ଜାଣିଥିବେ, ଆପଣଙ୍କୁ ସେ ଯୋଉ ଗହନ ବନକୁ ଅତିକ୍ରମ କରିବାଟା ସହଜ ହବ।
ନା ଆପଣଙ୍କୁ ବଣ ମଝିରେ ଯେତେବେଳେ ଗୋଟେ ବାଘଟେ ଆସିଯିବ କି ଭାଲୁଟେ ଆସିଯିବ କି ଅକାତରରେ ଆଉ ଗୋଟେ କଣ ଆକସ୍ମିକ ଭାବରେ ଚାଲି ଆସିବ, ସେତେବେଳେ ଆପଣ ବିବ୍ରତ ହେଇପଡିବେ। ସେତେବେଳେ ଜଣେ ଆପଣଙ୍କୁ ଯାଇ ଶିଖେଇବ ଯେ ନାଇଁ, ତୁ ଏବାଟେ କର, ଏପଟେ ପଳା, ଏପଟେ ପଳା, ଏପଟେ ପଳା, ସେଇଟା ଭଲ ହବ। ଓଭିୟସଲି ଆପଣ ବଣକୁ ଅତିକ୍ରାନ୍ତ କରିବା ପୂର୍ବରୁ ଆପଣ ଯଦି ସେ କୌଶଳ ଜାଣିଥିବେ, ତାହେଲେ ତାହା ହିଁ ଆପଣଙ୍କର ଜୀବନରେ ଉପାଦେୟ ହବ। ତେଣୁ ମୁଁ ଚାହୁଁଛି ଜୀବନ ଏଇ ସଂସାରର ଯୋଉ ଘୋର ଅରଣ୍ୟକୁ ଅତିକ୍ରାନ୍ତ କରିବା ପାଇଁ ଜୀବନର ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଯେଉଁ ତରିକା ବା ଯୋଉ କୌଶଳର ଆବଶ୍ୟକତା ଅଛି, ତାହା ଗୀତାରେ କୁହାଯାଇଛି। ଏଥିରେ ତ କେହି ଦ୍ୱିମତ ହେବେନି। ସାମ୍ବାଦିକ ମାନେ କହିଲେ, ନାଇଁ, ଏଥିରେ ଆମର କାହାର ଦ୍ୱିମତ ନାହିଁ। ନା, ତାହେଲେ ମୁଁ କହୁଛି ସେଇ ଯୋଉ କୌଶଳଟାକୁ ଆପଣ ବୁଢା ହେଲେ କାହିଁ ଶୁଣିବେ? ଆପଣ ବିଶ୍ୱବିଦ୍ୟାଳୟକୁ ଗଲେ କାହିଁ ଜାଣିବେ? ଆପଣ କାହିଁକି ଭାଷଣ ହରେକୃଷ୍ଣ ଶତପଥୀ ଦେଲେ ଯାଇକିରି ଗୀତାଟାକୁ ବୁଝିବେ? ଆପଣ କାହିଁ ପ୍ରଥମ ଦ୍ୱିତୀୟ ପଢୁଥିଲା ବେଳେ ଆପଣଙ୍କର ମାଷ୍ଟର ବା ଶିକ୍ଷକ ଚତୁର୍ଥ ପଞ୍ଚମ ବେଳେ ଆପଣଙ୍କୁ କାହିଁ ନ ଶିଖେଇ ଦେବେ? ତାହେଲେ ତ ଗଲା, ଆପଣ ତ ଜୀବନର ପୁରା ସାୟାହ୍ନ ପର୍ଯ୍ୟନ୍ତ ଆପଣ ଖୁବ ସୁନ୍ଦରରେ ଚାଲିଯିବେ। ତାପରେ ଥମିଲେ, ତାପରେ ବହୁତ। ତେଣୁ ଦେଖନ୍ତୁ, ଆଜି ସେଇ କଥାକୁ ସେ କହିଦଉଛନ୍ତି, ଯୋଗସ୍ଥ କୁରୁ କର୍ମାଣି। ଖାଲି କର୍ମ କରିଦେଲେ ହବ ନାହିଁ, ଯୋଗସ୍ଥ ହେଇକିରି, ଯୋଗ ସହିତ ସମ୍ପୃକ୍ତ ହେଇକିରି। ଗୀତା ହଉଛି ଗୋଟେ ଯୋଗ ଶାସ୍ତ୍ର ଏବଂ ଏ ତିନିଟା ଯାକ ଏ ଶାସ୍ତ୍ର ହଉଛି ଯୋଗ ଶାସ୍ତ୍ର ଏବଂ ଭଗବାନ ହଉଛନ୍ତି ଯୋଗେଶ୍ୱର ଏବଂ ଅର୍ଜୁନ ହଉଛନ୍ତି ଯୋଗୀ। ତେଣୁ ଆମକୁ ଯୋଗୀ ହବା ପାଇଁ ପଡିବ। ଯୋଗ ହଉଛି କଣ? ଗୋଟିଏ ଯୋଗ ହଉଛି ସଂଯୁକ୍ତ ହବା। ମୁଁ ଜଣେ ଛାତ୍ର, ମୁଁ ସଂଯୁକ୍ତ ହେବି। କାହା ସହିତ ସଂଯୁକ୍ତ ହେବି? ମୁଁ କହୁନି ଯେ an individual soul should be connected with the cosmic soul। କାରଣ ଆପଣମାନେ ପ୍ରଶ୍ନ ପଚାରନ୍ତି, is there any cosmic soul? Is there any individual soul? ମୁଁ ତା ଉପରେ ବହୁତ ବୁଝେଇବାକୁ ପଡିବ, ଆପଣ କେତେ ବୁଝିପାରିବେ ନ ବୁଝିପାରିବେ। କିନ୍ତୁ ଆପଣ ଛାତ୍ର ଅଛନ୍ତି, ଆପଣ ଗୁରୁଙ୍କ ସହିତ ଯୁକ୍ତ ହେବେ। ଆପଣ ଛାତ୍ର ଅଛନ୍ତି, ଆପଣଙ୍କ କୁଳପତିଙ୍କର ଯୋଉ ପ୍ରଶାସନ ସୁଶାସନ ସହିତ ଆପଣ ଯୁକ୍ତ ହେବେ। ଆପଣ ଛାତ୍ର ଅଛନ୍ତି, ଆପଣ ପାଠ ପଢା କୋର୍ସ ପାଠ୍ୟକ୍ରମ ସହିତ ଯୁକ୍ତ ହେବେନି। ଆପଣ ଜଣେ ପିଲା, ଆପଣ ଜଣେ ଶରୀର, ଆପଣଙ୍କର ଯୋଉ ମନରେ ଯୋଉ ମନ ଅଛି, ସେ ମନ ସହିତ ଯୁକ୍ତ ହେବେ, ବିବେକ ସହିତ ଯୁକ୍ତ ହେବେ, ଆତ୍ମ ପ୍ରତ୍ୟୟ ସହିତ ଯୁକ୍ତ ହେବେ। ଇଏ ହଉଛି ଯୁକ୍ତ। ଏଇ ଯୋଗସ୍ଥ ଅର୍ଜୁନ, ତୁ ଯୁକ୍ତ ହେଇନାହୁ, ବିଯୁକ୍ତ ହେଇଯାଇଛୁ, ଯାହା ଫଳରେ କି ତୋର ଏ କଷ୍ଟ, ଦାରୁଣ ଯନ୍ତ୍ରଣା ଆସୁଛି। ତୁ ଯୁକ୍ତ ହେଇଯାନି ଥରେ। ଆଜି ଆପଣଙ୍କର ଆଲୋକଟେ ଜଳୁଛି, ଇଲେକ୍ଟ୍ରିସିଟି ଜଳୁଛି, ବଲ୍ବଟେ ଜଳୁଛି, ବାରଲାଇଟଟେ ଜଳୁଛି, କାହିଁକି ନା ସେ ତାର ଯାଇକିରି ପାୱାର ସେଣ୍ଟର ସହିତ ଯୁକ୍ତ ହେଇଯାଇଛି। ଆମ ଭିତରେ ଅଛି ପାୱାର ସେଣ୍ଟର, ଜୀବନର ସେଇ ଯୋଉ ଦିବ୍ୟ ଚେତନା ଭିତରେ ରହିଛି। ତା ସହିତ ଯଦି ଯୋଗ ହେଇଗଲ, ତାହେଲେ ଯୋଗସ୍ଥ ହେଇଗଲେ କୁରୁ କର୍ମାଣି, କର୍ମ କର। ଆପଣଙ୍କର ଯୋଉ ଅନ୍ୟ ପକ୍ଷର ଯୋଉ ଯୁଯୁତ୍ସବ କୌରବାହା ଅଛନ୍ତି, ସେ ଆପଣଙ୍କୁ କବଳିତ କରିପାରିବେ ନାହିଁ। ଏକାଦଶ ଇନ୍ଦ୍ରିୟ, 10ଟା ଇନ୍ଦ୍ରିୟ ହେଡେଡ ବାଇ ମନ, ଏଇ ଯୋଉ ଯିଏ ହଉଛନ୍ତି ଇନ୍ଦ୍ରିୟ ମାନଙ୍କ ଭିତରେ ରାଜା, ସେ ଆପଣଙ୍କୁ କିଛି ବିଚଳିତ କରିପାରିବେ ନାହିଁ ଯଦି ଯୋଗସ୍ଥ ହେଇକିରି ରହିଛ। ତେଣୁ ଯେତେ ଯାହା ଅଛି କହିଲେ, କର୍ମୀ ହବାକୁ ଚାହୁଁଛୁ, କର୍ମୀ ହୁଅ, ମୋର କିଛି ଯାଏସ ନାହିଁ। ତପସ୍ୱୀ ହେବାକୁ ଚାହୁଁଛୁ ଅର୍ଜୁନ, ହୁଅ, ମୋର କିଛି ଯାଏସ ନାହିଁ। ଜ୍ଞାନୀ ହବାକୁ ଚାହୁଁଛୁ, ମୋର କିଛି ଯାଏସ ନାହିଁ। ଭକ୍ତ ହବାକୁ ଚାହୁଁଛୁ, ମୋର କିଛି ଯାଏସ ନାହିଁ। କିନ୍ତୁ ଏ ଯେତେବେଳେ ସବୁ ଗୁଡାକ ହବାକୁ ଚାହୁଁଛୁ, ସେମାନଙ୍କ ଠାରୁ ଅଧିକ ଉଚ୍ଚସ୍ତର ସ୍ଥାନରେ ରହିଛି ଯୋଗୀ। ତସ୍ମାତ ଯୋଗୀ ଭବାର୍ଜୁନ। ତପସ୍ୱୀଭ୍ୟୋଧିକୋ ଯୋଗୀ, ଜ୍ଞାନୀଭ୍ୟୋପି ମତୋଧିକ, କର୍ମୀଭ୍ୟଶ୍ଚାଧିକୋ ଯୋଗୀ, ତସ୍ମାତ ଯୋଗୀ ଭବାର୍ଜୁନ। ତେଣୁ ଯୋଗେଶ୍ୱର, ତେଣୁ କୃଷ୍ଣ ନିଜକୁ କୃଷ୍ଣ ଭାବରେ ଉପସ୍ଥାପନ କରିନାହାନ୍ତି। ସେ କହୁଛନ୍ତି ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଦ୍ଧର। ସେ ଧନୁର୍ଦ୍ଧର ପାର୍ଥ ହଉଛି କେମିତିଆ ନା ଯେ ଯୋଗସ୍ଥ, ଯୋଗ ସିଦ୍ଧ ଧନୁର୍ଦ୍ଧର ପାର୍ଥ। ଉତିଷ୍ଠତ, ସେତିକି ବେଳେ ତୁମେ ଉତିଷ୍ଠତ, ସେତିକି ବେଳେ ତୁମେ ଆରାଇଜ ଆୱେକ୍। ବିବେକାନନ୍ଦଙ୍କର ଯେଉଁ ଆହ୍ୱାନ, "Stop not till the goal is achieved", ସେତିକି ବେଳେ ହେଇପାରିବ ଯେତେବେଳେ ତୁମେ ଯୋଗଯୁକ୍ତ ହେଇଯାଇପାରିବ, ଯେତେବେଳେ ତୁମେ ନିଜର ସମସ୍ତ ଜିନିଷକୁ ବିଯୁକ୍ତ ନ କରିକିରି ନିଜ ବିବେକ ସହିତ ନିଜକୁ, ନିଜ ପାଠ୍ୟକ୍ରମ ସହିତ, ନିଜ ଅନୁଷ୍ଠାନ ସହିତ ନିଜକୁ ଯୁକ୍ତ କରିଦେଇ ପାରିଲ। ଇଏ ମୋର ଅନୁଷ୍ଠାନ। ଆଚ୍ଛା, ମୋହର ଅର୍ଥ ନୁହେଁ ଯୋଉଟା ସାମୂହିକ ଉନ୍ନତି ପାଇଁ ଯୋଉଟା ଦରକାର ସେଇଟା। ଏଇଟା ହଉଛି ଆମର, ଇଏ ହଉଛି ଆମର ଜନ୍ମଭୂମି, ୟାର ଉନ୍ନତି ଦରକାର। ଯୋଉଟା ହଉଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯୋଉ ମମତ୍ୱ, ମୋତ୍ୱ, ମୋତ୍ୱ କରାଯାଏ, ତାହା ହଉଛି ମୋହ। କିନ୍ତୁ ଏହା ହଉଛି ଏକ ଉଦାତ୍ତ ଚେତନା।
ଯେ ମୋର ଅନୁଷ୍ଠାନ, ମୋର ବିଶ୍ୱବିଦ୍ୟାଳୟ, ମୋର ହଉଛି ଏ ସଂସାର, ମୋର ହଉଛି ଏ ରତ୍ନଗର୍ଭା ବସୁନ୍ଧରା, ମୋର ନଦୀ, ମୋର ନାଳ, ମୋର ପରିବେଶ, ମୋର ଗଛ, ମୋର ଲତା। ଆପଣ ଦେଖିବେ ସମସ୍ତେ ଏ ସ୍ୱଚ୍ଛ ଭାରତର ପରିକଳ୍ପନା ହେଇଛି। ଆପଣ ସମସ୍ତେ ଦେଖିବେ ଆପଣ ପରିବେଶକୁ ସୁସ୍ଥ ସୁନ୍ଦର ରଖିଦେଇ ପାରିବେ, କାରଣ ଇଏ ସାମୂହିକ। ଆପଣ ମୋର ଇଏ ବିଶ୍ୱବିଦ୍ୟାଳୟ କିଏ ପାନ ଛପା ଖଣ୍ଡେ ପକେଇ ଦେଇଥିବ, ଆପଣଙ୍କର ସେତେବେଳେ ସ୍ୱତଃସ୍ଫୂର୍ତ୍ତ ଗୋଟେ ଜାଗରଣ ଆସିବ ଯେ ନା ନା, ମୁଁ ଆକୁ ପୋଛିଦେବି ନିଶ୍ଚିତ ଭାବରେ। ତେଣୁ ଏଇ ହଉଛି କଥା, ଆମେ ଯେପର୍ଯ୍ୟନ୍ତ ଯୋଗସ୍ଥ ହେଇକରି କାର୍ଯ୍ୟକ୍ରମ କରିଦେଇ ପାରିବା। ଆଉ ଏ ଯୋଗସ୍ଥ ହଉଛି ଇଏ ଯୋଗ ସମତ୍ୱମ ଯୋଗ ଉଚ୍ୟତେ, ସମତ୍ୱମ ଗୋଟେ ସହଭାବ, ଯାହା ନିରଞ୍ଜନ କହୁଥିଲେ, ସଂଗଚ୍ଛତ୍ୱମ ସମ୍ପଦତ୍ୱମ ଶମ୍ଭୁ ମନାଂସି ଜାନତା ଦେବା ଭାଗମ ଯଥା ପୂର୍ବେ ସଂଜାନାନା ଉପାସ। ଆମର ବର୍ତ୍ତମାନ ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଗୋଟେ ଯୋଉ ସୁଶାସନର ଆହ୍ୱାନ ଦେଇଛନ୍ତି, ବା କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ସୁଶାସନର ଆହ୍ୱାନ ଦେଇଛନ୍ତି, ତାର ଲକ୍ଷ୍ୟ ହଉଛି ସମାନ। ସେ 5T ରେ କହିବା ଦ୍ଵାରା ସେ କହୁଛନ୍ତି team, technology, time, transparency and fifth one is transformation. Prime Minister କହୁଛନ୍ତି yes, I also want transformation. କେମିତି ନା perform and reform and transform. ତେଣୁ ଆପଣ ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ଟ୍ରାନ୍ସଫର୍ମେସନ, ସମସ୍ତେ ଚାହୁଁଛନ୍ତି ଏକ ପରିବର୍ତ୍ତନ। ସେ ପରିବର୍ତ୍ତନ ହଉଛି ସକାରାତ୍ମକ ପରିବର୍ତ୍ତନ, ସେ ପରିବର୍ତ୍ତନ ହଉଛି ବିଷାଦରୁ ପ୍ରସାଦକୁ ହଉଛି ପରିବର୍ତ୍ତନ, ସେ ପରିବର୍ତ୍ତନ ହଉଛି ନୈରାଶ୍ୟରୁ ଆଶାକୁ ଚାଲିଯିବା, ପେସିମିଜମରୁ ଅପ୍ଟିମିଜମକୁ ଯିବା ପାଇଁ ଯୋଉ ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ଏବଂ କିଏ କୋଉ ତରିକାରେ ଯାଉଛନ୍ତି, କିଏ କହୁଛନ୍ତି ଆମେ ଟାଇମଲି, ଆମେ ଟେକ୍ନୋଲୋଜିର ସାହାଯ୍ୟ ନେଇକିରି, ଆମେ ଟ୍ରାନ୍ସପାରେନ୍ସିର ସାହାଯ୍ୟ ନେଇକିରି, ଆମେ ଟିମ୍ ସ୍ପିରିଟର ସାହାଯ୍ୟ ନେଇ ସଂଘର୍ଷ। କି ସୁନ୍ଦର କଥା କୁହାଯାଉଛି। ଆଉ କିଏ କହୁଛନ୍ତି ନାଇଁ, ଆମେ କିଛି ରିଫର୍ମ କରିବୁ, ଆମେ ପରଫର୍ମ କରିବୁ। ଏଇ ପରଫର୍ମ ଆପଣ କରିବେ, performance with dedication, performance with sense of belongingness, performance with sense of dedication, sense of devotion. ଏଇ ସବୁ କାର୍ଯ୍ୟ ଯେତେବେଳେ ପର୍ଯ୍ୟନ୍ତ ହେଇଛି, ସେତେବେଳେ ଆପଣ ବିଷାଦରୁ ଯାତ୍ରା କରି କରିକିରି ପ୍ରସାଦକୁ ନିଶ୍ଚିତ। And that is the essence, that is the be all and end all of our Indian philosophy. Indian philosophy ଅନ୍ଧକାରରୁ ଆରମ୍ଭ ହେଇଥାଏ ଏବଂ ଅନ୍ଧକାରକୁ ଆମକୁ ବୁଝିବା ପାଇଁ ପଡିବ ଏବଂ ଅନ୍ଧକାରରୁ ଆମେ ଆଲୋକ ଆଡକୁ ଯିବା। ସେଥିପାଇଁ ଆମର ପ୍ରାର୍ଥନା ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ମୃତ୍ୟୁ କଣ ଆମେ ନ ଜାଣିଲେ ଅମୃତତ୍ଵ ଆଡକୁ ଯାଇପାରିବା ନାହିଁ। ଅନ୍ଧକାର କଣ ନ ଜାଣିଲେ ଆଲୋକର ସ୍ୱାଦ ଜାଣିପାରିବା ନାହିଁ ଏବଂ ଅଜ୍ଞାନ କଣ ନ ଜାଣିଲେ ଜ୍ଞାନର ଆଲୋକ ଆମକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଅନ୍ଧାର ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ସକଳ ସବୁ ପ୍ରତିଟି ମୁହୂର୍ତ୍ତରେ ସିଏ ଆମର ଗୋଟେ ଜୀବନର ସୋପାନକୁ ଖୋଲି ଦେଇଥାଏ, ଶଚି ରାଉତରାୟ କହିଛନ୍ତି। ତେଣୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଖାଲି ଗୋଟେ ସାମାନ୍ୟ ସୂଚନା ଦେଲି। ଗୀତା ହଉଛି ଗୋଟେ ଏଭଳି ଏକ ଗ୍ରନ୍ଥ ଯାହା ମୁଁ ପୁଣି ଥରେ କହିଦଉଛି, କିମନ୍ୟୈ ଶାସ୍ତ୍ର ବିସ୍ତରୈ, ଅନ୍ୟ ଶାସ୍ତ୍ର ପଢିକିରି କିଛି ଲାଭ ନାହିଁ। ଲାଭ ନାହିଁ ଅର୍ଥ ମୁଁ କହୁନି ଯେ ଆପଣମାନଙ୍କର ଯାହା ପାଠ୍ୟକ୍ରମରେ ରହିଛି ତାକୁ ପଢିବ ନାହିଁ, କିନ୍ତୁ ଏ ଯୋଉ ଉତ୍ତିଷ୍ଠତା କାର୍ଯ୍ୟକ୍ରମ ଆପଣ କରିଛନ୍ତି, ସେ ଉତ୍ତିଷ୍ଠତା କାର୍ଯ୍ୟକ୍ରମ ଆପଣ ଗୀତା ଉପରେ ଯଦି କେବଳ ଧାରାବାହିକ ଭାବରେ ଆପଣ 10ଟି ବା 15ଟି ଲେକ୍ଚର, ଜଣେ ସାଧୁ ସନ୍ଥ ତପସ୍ୱୀ ଆପଣଙ୍କର ଭଲ ଭଲ ଲୋକ ସବୁ ଆଜିକାଲି ଗୀତାରେ ଖୁବ ସୁନ୍ଦର ଭାବରେ କହୁଛନ୍ତି, ତାକୁ ଯଦି ଆପଣ ଶୁଣିଦେବେ, ଉପନିଷଦ ଉପରେ ଯଦି ଆପଣ 3-4ଟା କଥା ଶୁଣିଦେବେ, ମୁଁ ଆପଣମାନଙ୍କୁ କହୁଛି, ଏବେ ବର୍ତ୍ତମାନ କଳିଙ୍ଗ ଟେଲିଭିଜନରେ ଆମର ଯୋଉ ସେଇ ମହାମାୟା ଦେବୀଙ୍କର ଚାଲିଛି ସକାଳୁ ସବୁବେଳେ, ତାର 16 ପୂଜା ଉଦ୍ଦେଶ୍ୟରେ 16ଟା ଅଧ୍ୟାୟ, ସେଇଭଳି ଭାବରେ ଆମେ ଗୀତାର 18 ଅଧ୍ୟାୟ କରିଛୁ। ସେ ପ୍ରବଚନ ଆମର ଚାଲିବ ଡିସେମ୍ବରରେ ମଧ୍ୟ ଗୀତା ଜୟନ୍ତୀ ଉପଲକ୍ଷେ। ଆପଣମାନେ ସମସ୍ତେ ସେଇ ଆଡ଼କୁ ଦେଖନ୍ତୁ, ମନ ଦିଅନ୍ତୁ। ଯାହା କହିଲେ ଖାଲି କରୋନାରେ ମନଟା ବିଷାଦଗ୍ରସ୍ତ ହେଇଯାଉଛି ଯାହା ନୁହେଁ, ବହୁତ କାରଣ ରହିଛି ଏ ମନଟା ବିଷାଦଗ୍ରସ୍ତ ହେଇଯିବା ପାଇଁ, ମନଟା କିଂ କର୍ତ୍ତବ୍ୟ ବିମୂଢ଼ ହେଇଯିବା ପାଇଁ। କିନ୍ତୁ ପ୍ରସାଦ ଆମର ନିଶ୍ଚୟ ଦରକାର। ଆଉ ସେଥିପାଇଁ ମୁଁ କହୁଛି ଅନେକ ବାଟ ରହିଛି, କିନ୍ତୁ ଗୀତାର ନିର୍ଦ୍ଧାରିତ ମାର୍ଗ ହେଉଛି ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍କୃଷ୍ଟ ମାର୍ଗ। ଆସନ୍ତୁ ତାକୁ ସମସ୍ତେ ଆମେ ପରିପାଳନ କରିବା। ଏବଂ ନିର୍ଯାସ ମୁଁ ପୁଣି ଥରେ କହିଦଉଛି ଯେ ତାହା ହେଉଛି ଆଉ ଆପଣଙ୍କର ଯୋଗସ୍ତଃ କୁରୁ କର୍ମାଣି ତସ୍ମାତ୍ ଯୋଗୀ ଭବାର୍ଜୁନ। ହେ ଅର୍ଜୁନ, ହେ ପ୍ରତ୍ୟେକ ମଣିଷ, ତୁମେ ଯୋଗଯୁକ୍ତ ହେଇକିରି କାର୍ଯ୍ୟ କରିଚାଲ, ଆଉ କିଛି ଦରକାର ନାହିଁ। ମୁଁ ପଢାଏ ଏଠି, ଇଂରାଜୀ ପଢାଏ +2 ପିଲାଙ୍କୁ ମଧ୍ୟ। ସେଠି ଗୋଟେ କବିତା, ଦି ସାମ୍ ଅଫ ଲାଇଫ, ପିଲା ସବୁ ପଢିଥିବ +2ରେ, ଯଦି କିଛି ଥିବ କିଏ +3 ବା ପିଜିରେ ପଢୁଥିବ, ତୁମର ସାମ୍ ଅଫ ଲାଇଫ +2ରେ ଥିଲା, ଆମର CHSE prescribe କରିଛନ୍ତି। କଣ କହିଛନ୍ତି? କହିଲେ ସେ ଭାଗ୍ୟ, ଭବିତବ୍ୟ, ପ୍ରେଜେଣ୍ଟ, ଅତୀତ, ଇଏ ଭବିଷ୍ୟତ, ଅତୀତ ସବୁ ଭୁଲି ଯାଅ। Act, act in the living present, heart within and God overhead. ଖାଲି କାମ କର, କାମ କର। Learn to labour and wait. Labour କର, ପରିଶ୍ରମ କର। ଜୀବନ ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୁ। କିଛି କେହି ଏଭଳି ବ୍ୟକ୍ତି ନାହାନ୍ତି, ସବୁବେଳେ କିଛି ନା କିଛି କର୍ମ। କିନ୍ତୁ ସେଇ କର୍ମକୁ ଆମେ ସୁଚିନ୍ତିତ ଉପାୟରେ ଯଦି ସୁକର୍ମ କରି ଚାଲିବା, ତାହେଲେ ସୁଦୀର୍ଘ କାଳେ ପିନ ଜାତି ବିକ୍ରିୟାମ, ଯେତେ କାଳ ଅତିକ୍ରାନ୍ତ ହେଇଗଲେ ବି ସୁଦ୍ଧା ତାର ସୁଫଳ ଆମକୁ ଭୋଗ କରିବାକୁ ପଡୁଥିବ। ଆଉ ଯଦି କର୍ମରେ ଅବହେଳା କରିକିରି ଅକର୍ମ କରିଥିବା, କର୍ତ୍ତବ୍ୟରେ ଅବହେଳା କରି, ଧର୍ମରେ ଅବହେଳା କରି ଅଧର୍ମ କରିଥିବା, ଅକର୍ତ୍ତବ୍ୟ କରିଥିବା, ତାର ଭୟଙ୍କର ପରିଣାମ କେହି ଭୋଗିବେନି ରେ ବାପା, କେହି ଭୋଗିବେନି ଭାଇ, କେହି ଭୋଗିବେନି ହେ କୁଳପତି ମହୋଦୟ। ହରେକୃଷ୍ଣ ଶତପଥୀ ଭୋଗିବନି କି କୁଳପତିଙ୍କର ବାପା ମା ଯାଇ ସେଠି ଭୋଗିବେ ନାହିଁ, କେହି ସ୍ୱୟଂ ଭୋଗିବା ପାଇଁ ପଡିବ। କାରଣ ତୁମେ ନିଜେ ସେଇ କର୍ମ କରିଛ। ସ୍ୱକର୍ମ ସୂତ୍ରେ ଗ୍ରଥିତୋ ହି ଲୋକ। ଇଏ ହଉଛି ଗୀତାର ଉପଦେଶ, ଇଏ ହଉଛି ଗୀତାର ବାଣୀ। ତେଣୁ ତାକୁ ଅନିଲ ରମେଶ ଦବେ କହିଥିଲେ, କହିଲେ ଆକୁ ଟିକେ ପିଲାକୁ ସେ ପ୍ରଥମ ପଢିବା ବେଳଠୁ ତାକୁ ଶିଖେଇ ଦିଅ। ମୁଁ ଆଜି ବି ସୁଦ୍ଧା କହୁଛି, ଏବେ ବି ଦେଖା ହେଇଥିଲେ, कहले सतपति जी, मैं आज भी अगर मेरे को कहा जाएगा ये का मेरे को भारत का प्राइम मिनिस्टर एक दिन के लिए अगर कर दिया जाएगा और मेरे को ये रेस्पॉन्सिबिलिटी दिया जाएगा कि आप ये पूरा करिकुलम को रिस्ट्रक्चर कर दीजिए, मैं पहले क्या करूंगा, श्रीमद् भगवत गीता को स्टैंडर्ड 1 स्टूडेंट्स के लिए कंपलसरी कर दूंगा, क्योंकि किसी आदमी को मैं विषन्न होकर नहीं देखूंगा। विषन्न କାହାକୁ ମୁଁ ବିଷଣ୍ଣ ହେଇକିରି ଦେଖିବି ନାହିଁ, ସେ ସମସ୍ତେ ଯେମିତି ପ୍ରସନ୍ନ ହେଇକିରି ରହିବେ। ଆନନ୍ଦରେ ରୁହ, ନିରାପଦରେ ରୁହ, ସୁସ୍ଥ ରୁହ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅର୍ଜୁନଙ୍କର ପ୍ରଥମରେ ଯେଭଳି ବିଷାଦ ହେଇଥିଲା, ସେ ବିଷାଦ ଆଉ ନ ଆସୁ। ସର୍ବେ ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ସମସ୍ତେ ଆଜି ଉତିଷ୍ଠ ହୁଅନ୍ତୁ, ସମସ୍ତେ ଦଣ୍ଡାୟମାନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଚରୈବେତି ଚରୈବେତି ଚରନ୍ ବୈ ମଧୁ ବିନ୍ଦତି। ଏଇ ହଉଛି ଆମର ଜୀବନର ଦର୍ଶନ। ମୁଁ ପୁଣି ଥରେ ସଞ୍ଜୟ ବାବୁ, ଯିଏ ଜଣେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ବିଶ୍ୱବିଦ୍ୟାଳୟକୁ ଆଗକୁ ନେଇଯିବା ପାଇଁ ଯାହାଙ୍କ ନିକଟରେ ସମସ୍ତ ପ୍ରତିଭା ରହିଛି, ସମସ୍ତ ଶକ୍ତି ରହିଛି, ଆଉ ସମସ୍ତ ସାମର୍ଥ୍ୟ ରହିଛି, ସେଭଳି ଜଣେ ବ୍ୟକ୍ତି ଆପଣମାନଙ୍କର ବିଶ୍ୱବିଦ୍ୟାଳୟର ନେତୃତ୍ୱ ନେଇଛନ୍ତି। ଏବଂ ମୁଁ ଭାବୁନି ଯେ ଓଡ଼ିଶାର ଯେତେ ବିଶ୍ୱବିଦ୍ୟାଳୟ ଅଛି ଏଇଭଳି ଏକ ପ୍ରେରଣାଦାୟକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି କି ନାହିଁ, କରିପାରୁଥିବେ, କିନ୍ତୁ ମୋର ଦୃଷ୍ଟିରେ ଏପର୍ଯ୍ୟନ୍ତ ବୋଧେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ହେଉଛି ପ୍ରଥମ ବିଶ୍ୱବିଦ୍ୟାଳୟ। ଏବଂ ଆଜି ମୋତେ ସଞ୍ଜୟ ବାବୁ କହୁଥିଲେ ଯେ ଆଜି ଆମର କେତେ 17 ନା 18 ନା କେତେଟା ହେଲାଣି ଲେକ୍ଚର ହେଇସାରିଲାଣି। ବହୁତ ଭଲ କାମ କରୁଛନ୍ତି।
22ଟା ହେଲାଣି।
22ଟା ହେଇସାରିଲାଣି। ଦେଖନ୍ତୁ, 22 ମାନେ 22ତମ।
ଆଜି 22ତମ।
ଶୁଣନ୍ତୁ, 22ତମ ହେଲା। ମୁଁ ତାର ଗୋଟେ ବ୍ୟାଖ୍ୟା କରୁଛି। ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଯିବେ ଆପଣଙ୍କର ଦେଖିବେ 22ଟା ପାହାଚ। 22ଟା ପାହାଚ ଯେତେବେଳେ ଅତିକ୍ରାନ୍ତ କରିଦେବେ ଆପଣ, ସେତେବେଳେ ଅତିକ୍ରାନ୍ତ କରିବାକୁ ଟିକେ କଷ୍ଟ ଲାଗିବ। ଆଉ 22 ପାହାଚ ପରେ ଆପଣ ରତ୍ନ ସିଂହାସନ ପାଖରେ ପହଞ୍ଚିଯିବେ। ରତ୍ନ ସିଂହାସନ ପାଖରେ ପହଞ୍ଚିଗଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନରେ କି ଆନନ୍ଦ ଆସିଯିବ। ତେଣୁ ମୋର ବିଶ୍ୱାସ ଆପଣ ଏଇଠି 22ଟି ଲେକ୍ଚର ନୁହେଁ, ଆଜି 22 ପାବଚ୍ଛ ଅତିକ୍ରାନ୍ତ କରିଯାଇଛନ୍ତି ଏବଂ ମୁଁ ଭାବୁଛି ଆଜିଠୁ ଆପଣ ବୋଧେ ରତ୍ନ ସିଂହାସନରେ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବେ ଏବଂ ସେଠି ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନରେ ଆପଣଙ୍କର ସମସ୍ତ ଦୁଃଖ, ସମସ୍ତ ନିର୍ଯାତନା, ସମସ୍ତ ନିରାଶା, ସମସ୍ତ ନୈରାଶ୍ୟ ଦୂରୀଭୂତ ହେଉ। ପୁଣି ଥରେ ସୁସ୍ଥରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ମୋର ଅଭିବାଦନ, ନମସ୍କାର, ଅଭିନନ୍ଦନ ଜଣାଉଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ପ୍ରଫେସର ଶତପଥୀ ମହୋଦୟ। ଆପଣଙ୍କର ଏଇ ଆଧ୍ୟାତ୍ମିକ ମାର୍ଗଦର୍ଶନ ଆଜିର ବିଦଗ୍ଧ ଶ୍ରୋତାମାନଙ୍କୁ ବିଷାଦରୁ ପ୍ରସାଦ ଆଡ଼କୁ ଯିବାରେ ପ୍ରେରଣା ପ୍ରଦାନ କରିବ ବୋଲି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। Your words of spirituality will guide and inspire to self-introspect ourselves and motivate ourselves towards right action, right resolution and right expression. Thank you very much, sir. ମୁଁ ବର୍ତ୍ତମାନ ଏହି ସଭାର ସଭାପତି ତଥା ଆମ ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ବିଚାର ରଖିବେ।
ଗୋଟିଏ ମିନିଟ ମୁଁ ସଞ୍ଜୟ ଖାଲି କହିଦିଏ।
ଆଜ୍ଞା।
ଯୋଉମାନେ ଅଛନ୍ତି ଦେଖ, ଶ୍ରୀମଦ ଭଗବତ ଗୀତାର ମୁଖ୍ୟ ଚରିତ୍ର ହେଲେ ଆପଣଙ୍କର କୁଳପତି, ତାଙ୍କର ନାଁ ହଉଛି ସଞ୍ଜୟ। ସଞ୍ଜୟ ଉବାଚ। ଯେପର୍ଯ୍ୟନ୍ତ ଆପଣ ସଞ୍ଜୟର ଭୂମିକାରେ ସଞ୍ଜୟର ମାନେ ପରିଭାଷା ନ ଜାଣିଥିବେ, ସଞ୍ଜୟ ମାନେ ସମ୍ୟକ ଜୟ, ଯେ ଏକାଦଶ ଇନ୍ଦ୍ରିୟକୁ ସମ୍ୟକ ଭାବରେ ଜୟ କରିଛନ୍ତି ସେ ହେଲେ ସଞ୍ଜୟ। ଶ୍ରୀକୃଷ୍ଣ ଯିଏ ଆକର୍ଷଣ କରିପାରେ, ଗୁରୁ ଯିଏ ଆକର୍ଷଣ କରେ ସିଏ ହଉଛି କୃଷ୍ଣ, ସେ ହିଁ ଗୁରୁ। ଅର୍ଜୁନ ମାନେ ଯିଏ ସରଳତା, ରୁଜୁ ଶବ୍ଦରୁ ଅର୍ଜୁନ ଆସିଛି। ତେଣୁ ଗୀତାର ସେ ଆଉ ଗୋଟେ ପ୍ରସଙ୍ଗରେ ମୁଁ କହିବି। ତେବେ ସଞ୍ଜୟ ବାବୁ ଦେଖନ୍ତୁ, it is a rare coincidence that a person named as Sanjay is your Kulapati. All right, thank you, Sanjay. Thank you, Sanjay. You are the main attraction of Bhagavad Gita.
ଆପଣଙ୍କୁ ପ୍ରଣାମ କରୁଛି। ବିଷାଦରୁ ପ୍ରସାଦ ଇଏ ଜଣଙ୍କର ନୁହେଁ, ସମସ୍ତଙ୍କର ବିଷୟ। ତେବେ ଆପଣ ଯେଉଁ କଥା କହୁଥିଲେ ଯେ ସ୍କୁଲ ବିଦ୍ୟାଳୟ ସ୍ତରରୁ ୟାକୁ ଆରମ୍ଭ କରାଯାଉ, ସେ ସମ୍ପର୍କରେ ମୋର ଟିକେ କହିବାର ଅଛି। ଭିଏନା ନଗରୀରେ ଗୋଟେ ବହୁତ ବଡ଼ ଲାଇବ୍ରେରୀ ଅଛି। ସେଇ ଲାଇବ୍ରେରୀରେ ଜଣେ ଭାରତରୁ ଅନୁସନ୍ଧିତ ଯାଇକରି ପହଞ୍ଚିଲେ ଆଉ ଗୋଟେ ବହୁତ ଭଲ ବହି ଯାହା ସେ ଲାଇବ୍ରେରୀ ଅଛି ସେଟା ସେ ପଢ଼ିବାକୁ ଚାହିଁଲେ। ଲାଇବ୍ରେରିଆନକୁ ପଚାରିଲେ, ମହଲା ମହଲା କୋଠା। ସେ କହିଲେ ଚାଲନ୍ତୁ ସଭା ଉପରକୁ ଯିବା। ମହଲା ପରେ ମହଲା ଅତିକ୍ରମ କରି ହଜାର ହଜାର ବହିର ଥାକକୁ ଅନେଇ ଅନେଇ ସେ ଯାଇକରି ଉପରେ ପହଞ୍ଚିଲେ। ଉପରେ ଦେଖିଲା ବେଳକୁ ଗୋଟେ ବହୁତ ପୁରୁଣା ଟେବୁଲ ପଡ଼ିଛି, ଟେବୁଲ ପାଖରେ ଚେୟାରଟିଏ। ସେଠୁ ବସି ଅନେଇଲେ ଆକାଶ ଦିଶୁଛି, ବିସ୍ତୀର୍ଣ୍ଣ ଆକାଶ, ଆଉ ବାକି ଯେତେ ଘର ଅଛି ସେସବୁ ଉଚ୍ଚତାରେ ତାଠୁ କମ୍। ସେଇଠି ଡ୍ର ଭିତରୁ ସେ ଗୋଟେ ବହି ବାହାର କରିକିରି ତାଙ୍କୁ ଦେଲେ, କହିଲେ ନିଅନ୍ତୁ, ମୋ ଜାଣିବାରେ ଏଇଟା ହେଉଛି ଏ ଗ୍ରନ୍ଥାଗାରର ସବୁଠୁ ଶ୍ରେଷ୍ଠ ପୁସ୍ତକ। ଭାରତରୁ ଯାଇଥିବା ସେଇ ସାମ୍ବାଦିକ ସେ ବହିଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଜାଣନ୍ତି ସେ ବହି କ'ଣ ଥିଲା? ସେ ବହି ଥିଲା ଶ୍ରୀମଦ୍ ଭଗବତ ଗୀତା। ଏତେ ବଡ଼ ଗ୍ରନ୍ଥାଗାରର ଲକ୍ଷ ଲକ୍ଷ ପୁସ୍ତକ ଭିତରୁ ସେ ସେଇ ବହିଟି କାଢ଼ିକିରି ତାଙ୍କୁ ଦେଖେଇଲେ। ସେ ତାଙ୍କୁ ପ୍ରଣାମ କଲେ ଆଉ ତାଙ୍କ ମନ ଭିତରେ ଆସିଲା, ମୁଁ କୋଉଠି ଖୋଜୁଛି, ସବୁ ତ ମୋ ଭାରତ ବର୍ଷରେ ଅଛି, ମୁଁ ଭଲ ବହି ଖଣ୍ଡେ ଖୋଜିବା ପାଇଁ ଆସି ଭିଏନା ସହରରେ ପହଞ୍ଚିଛି, ସେଠି ଖୋଜୁଛି। ଦ୍ୱିତୀୟ କଥା ଯାହା ମଝିରେ କହୁ କହୁ କହିଲେ ଯେ ସେଟା ହେଲା ରେ ଆତ୍ମନିଦ୍ରା ପରିହରି, ତାର ଯୋଉ ତା ପରପଦ କି ସୁନ୍ଦର ଯାହା ଆପଣଙ୍କ କଥା ଭିତରେ ପ୍ରତିଫଳିତ ହେଇଛି, ସେଟା ହେଲା କି ବେଗରେ ଯାଉଅଛି ଚାଲି, କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ଭାସି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ସୁଖ ଶ୍ୱାସ ଭାଳି। କଣ କରେ ନା ସେ ସ୍ମରଣ କରି ଚାଲେ, ଅତୀତକୁ ସ୍ମରଣ କରି ଚାଲେ, କିନ୍ତୁ କୋଉ ଅତୀତ ତା ପାଖରେ ନଥାଏ, ସବୁ ଆଗକୁ ଚାଲିଥାଏ। ସେଠୁ ଯେମିତି ମୋହଗ୍ରସ୍ତ ଯୋଉ କଥା କହିଲେ, ଧ୍ୟାୟତୋ ବିଷାନ ପୁଂସ ସଙ୍ଗେତୁ ସୁପଜାୟତେ, ସଙ୍ଗାତ ସଞ୍ଜୟତେ କାମ କାମତ କ୍ରୋଧୋଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବୁଦ୍ଧିନାଶର ଅବସ୍ଥାକୁ ଆମେ ସେଇଥିପାଇଁ ଯାଏ ଯେତେବେଳେ ଜୀବନର 10 ଅବସ୍ଥା ଆମ ପାଖରେ ଅଛି, ଗର୍ଭବାସ, ଜନ୍ମ, ବାଲ୍ୟ, କୌମାର, ପୌଗଣ୍ଡ, ଯୌବନ, ସ୍ଥାବୀର୍ଯ୍ୟ, ଜରା, ପ୍ରାଣରୋଧ, ପ୍ରାଣନାଶ। ଆମେ ମୋହଗ୍ରସ୍ତ ହେଇକିରି ପ୍ରାଣନାଶ ଆଡ଼କୁ ବେଶୀ ଅତି ଗତିଶୀଳ ହେଇ ପ୍ରଭାବିତ ହେଇଥାଉ। ତେଣୁ ଆଜିର କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମୋଦିତ କରିଥିବ, ମନ ଭିତରେ ସାଇତା ହେଇ ରହୁ ଏ କଥା। ଆମେ ଆଗକୁ ପୁଣି ଶ୍ରୀମଦ୍ ଭଗବତ ଗୀତାଙ୍କ ସମ୍ପର୍କରେ ସେଥିରେ ଥିବା ଗୋଟିଏ ଗୋଟିଏ ଶ୍ଲୋକ ଆମର ଗୋଟିଏ ଗୋଟିଏ ଅଧ୍ୟାୟ ହେବ, ଆମେ ସେଇ ଅନୁସାରେ ଯିବା। ଆଉ ଯେଉଁ ଇଙ୍ଗିତ ଆମକୁ ଦିଆଗଲା ଯେ 22 ପାହାଚ ପରେ ରତ୍ନ ସିଂହାସନ, ଆସନ୍ତା 23ତମ ଅଧ୍ୟାୟରେ ଆମେ ନିଶ୍ଚୟ ରତ୍ନ ସିଂହାସନରେ ଶୁଣିବା ପାଇଁ ଅପେକ୍ଷା କରିବା। ସମସ୍ତଙ୍କୁ ଧନ୍ୟବାଦ।
Thank you, sir, for your divine blessings on the occasion. Definitely, all the listeners and the staff of Kalahandi University will be blessed by you, by your words. Now, ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ସରିତା ବାଗ ମ୍ୟାଡମଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
Thank you, sir. ସମସ୍ତଙ୍କୁ ମୋର ପ୍ରଣାମ। It's a great opportunity to propose the vote of thanks on behalf of Kalahandi University in this August gathering of 22nd Motivational Lecture Series of Uttishthata. At the outset, sir, at the outset, my sincere thanks and deep sense of gratitude goes to our invited speaker, today's guest, Professor Hare Krishna Satpathy sir, former Vice Chancellor, Kalinga Institute of Social Science, Bhubaneswar, for his unique approach, illuminating words, deep insight on Srimad Bhagavad Gita. Visadaru Prasada. Sir, it's really a great privilege to listen and get enlightened on Sri Krishna Arjuna conversation. Thank you so much, sir, for accepting our invitation and gracing the occasion with your gracious presence. Kalahandi University will remain indebted to you forever, sir. Thank you so much. Extend my deep sense of gratitude to Dr. Niranjan Mishra, sir, National Sanskrit University, Tirupati, our invited guest, for his wonderful guest introduction and welcome address. Thank you so much, sir, for sharing valuable thoughts and advice with us today. Also, I take this opportunity to thank our Honorable Vice Chancellor, Professor Satpathy sir, for this great initiative to hold motivational series on Uttishthata on every Friday and his motivating presidential address. Thank you, sir. I express my immense gratitude to our esteemed Registrar, Sir Pitambar Bhoi sir, for his cooperation and support to organize this program. Thank you so much, sir, for sharing the deep insights and motivational words. My deep sense of gratitude goes to convener of this program, Jaydev Sahu sir, Deputy Registrar from Head Department of English, for exceptional leadership and immense potential to make this program successful. Also, I extend my sincere thanks to Mr. Sanjeev Sahu, Assistant Professor in English, Kalahandi University, for smoothly moderating the session and his constructive articulation on the topic. Thank you, sir. Also, I would like to thank Ms. Lipsa Maharana for presenting the beautiful song. My deep sense of gratitude and hearty vote of thanks go to all distinguished faculties from Kalahandi University, my colleagues, eminent personalities, academicians, esteemed faculties from various domains across the state and abroad as well, all participants for their sincere participation and patience. At the last but not least, my special thanks goes to Mr. Vishnu Chaudhary, Technical Assistant of Kalahandi University, for his sincere cooperation and patience. Thank you all. Now I would like to hand over this program to Sanjeev Sahu, sir. Thank you, sir.
Thank you, madam, for your wonderful words of gratitude that you expressed on behalf of Kalahandi University and the entire team. ମୁଁ ବର୍ତ୍ତମାନ ଲିପ୍ସା ମହାରଣାଙ୍କୁ ଅନୁରୋଧ କରିବି ଶାନ୍ତି ପାଠ କରିବା।
ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ଧନ୍ୟବାଦ ସୁଶ୍ରୀ ମହାରଣା।
ସଭାପତିଙ୍କ ଅନୁମତି ଚାହୁଁଛି ଆଜିର ସଭାକୁ ଏଇଠି ସମାପ୍ତ ଘୋଷଣା କରିବା ପାଇଁ।
ହଁ, ଏଇଠି ସାରିବା।
ଧନ୍ୟବାଦ ସାର୍।
ଆସନ୍ତା ଶୁକ୍ରବାର।
ଆଜିର ଏଇ 22ତମ ସଂସ୍କରଣ ଏଇଠି ସମାପ୍ତ। ସମସ୍ତଙ୍କୁ ଆଉ ନମସ୍କାର।